ବହୁତ ଲୋକ କମ୍ପ୍ଲେନ୍ କରନ୍ତି, ଓଡିଶା କ୍ରିକେଟରେ ରାଜନୀତି ବହୁତ ହେଉଛି।
କହିବିନି, ହଁ, ହେଇଥାଇପାରେ କିଛି ମାତ୍ରାରେ।
ଆପଣ କ'ଣ ଡରି କହୁନାହାନ୍ତି?
ନା, ଡରିବାର ନାହିଁ। ଯାହା ମୁଁ ସ୍ପଷ୍ଟବାଦୀ, ଯାହା କହେ ବହୁତ ମାନେ ସ୍ପଷ୍ଟ କଥା କହେ।
ସେ କହନ୍ତି ପରା ସେଇ 11ଟା ଆଗରୁ ଡିସାଇଡ୍ ହେଇଥାଏ।
No, not at all. କିନ୍ତୁ ମୁଁ ଇଏ କହିବି, ହେଇଥାଇପାରେ, ଗୋଟେ ଯୋଡ଼େ ହେଇଥାଇପାରେ। ଦେଖ, ସେତେବେଳ କ୍ରିକେଟ ଏବଂ ବର୍ତ୍ତମାନର କ୍ରିକେଟ, ମୁଁ ଡିପଲି ଇନଭଲ୍ଭ ଅଛି।
ଓଡ଼ିଶା କଥା।
ଦେଖିଛି, ଓଡ଼ିଶା କ୍ରିକେଟକୁ ବହୁତ କ୍ଲୋଜଲି ଦେଖିଛି ମଧ୍ୟ ଏବଂ ପ୍ଲେୟର୍ସ ମାନଙ୍କୁ ମଧ୍ୟ ଦେଖିଛି। କିନ୍ତୁ ଗୋଟିଏ କଥା ମାନେ ହେଲା, ଓଭରନାଇଟ୍ ସେମାନେ ଚାହାନ୍ତି ଯେ କେମିତି ହେଉଛି ଲାଇମଲାଇଟେଡ୍ ହେଇଯିବ, ଯେଉଁଟାକି ଇମ୍ପସିବଲ୍।
ପଇସା କେତେ ପାଆନ୍ତି, ସାଲାରୀ କେତେ ପାଆନ୍ତି ଅମ୍ପାୟାର ମାନେ?
ବହୁତ ପଇସା ପାଆନ୍ତି। ଗୋଟେ ପିଲା ସେମାନେ 1,35,000, 1,50,000 ଟଙ୍କା ପାଉଛନ୍ତି ଗୋଟେ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ପାଇଁ ଦେଖିବାକୁ ଗଲେ।
ନମସ୍କାର, ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶର ଅନ୍ୟ ଏକ ସ୍ପେଶାଲ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନେ ମଧ୍ୟ ଏଇ ଟି ସାର୍ଟରେ ଦେଖି ବହୁତ ଆଶ୍ଚର୍ଯ୍ୟ ହେଉଥିବେ, କାରଣ ଆଜି ଆମର ସ୍ପେଶାଲ ଗେଷ୍ଟ ଯିଏ ଅଛନ୍ତି, ସେ ସେଇ ଖେଳକୁ ବିଲଙ୍ଗ କରନ୍ତି ଯାହା ଭାରତର ପାଲଟିଛି ଧଡ଼କନ। ଆମ ସହିତ ଅଛନ୍ତି ଜଣେ ସିନିୟର ଲେଭେଲ ଓସିଏ ଅମ୍ପାୟାର, ପୁରସ୍କୃତ ଶିକ୍ଷାବିତ୍, ଜଣେ ସ୍ତମ୍ଭକାର ଏବଂ କ୍ରିକେଟ ଆନାଲିଷ୍ଟ। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନିର୍ମଳ ମିଶ୍ର। ମୁଁ ସ୍ୱାଗତ କରିବି ଆଜିର ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ। ସାର୍, ନମସ୍କାର।
ନମସ୍କାର ସାର୍।
ତେଣୁ ସିରିୟସ୍ ନୋଟ୍ରେ ଆରମ୍ଭ କରିବା ଆଜିର କଥା। ଅମ୍ପାୟାର ହେବାଟା କେତେ ସହଜ ଆଉ କେତେ କଠିନ?
ଜଣେ ଅମ୍ପାୟାର ହେବା it's a ମାନେ ଭେରି ଡିଫିକଲ୍ଟ ଟାସ୍କ। କାହିଁକି ନା ଗୋଟେ କଥା ହେଉଛି ମାନେ ଆପଣଙ୍କୁ within fraction of a time decision ନେବାକୁ ହୁଏ। ଆଉ ବହୁତ ଡେଡିକେଟେଡଲି ଏ ପ୍ରଫେସନ୍ ସହିତ ଆପଣଙ୍କୁ ଆସୋସିଏଟ୍ ହେବାକୁ ପଡ଼େ।
ପଡ଼ିବ।
ତେଣୁକରି ମ୍ୟାଚ୍ରେ ଅମ୍ପାୟାରିଂ କରିବା ହେଉଛି, ଆମେ ଯାହା ଦେଖୁ ବାହାରକୁ ଯାହା ଜଣାପଡ଼େ, ତାହା ଏକ୍ଜାକ୍ଟଲି ସେୟା ନୁହେଁ। ଜଣେ ଅମ୍ପାୟାର ଉପରେ ଅନେକ ଗୁଡ଼ିଏ ପ୍ରେସର ଥାଏ, ମାନେ within fraction of a time ତାକୁ ଡିସିସନ୍ ନେବାକୁ ହୁଏ। ଆଉ ସାଧାରଣତଃ ଆମେ ଯେଉଁ ମ୍ୟାଚ୍ ଗୁଡ଼ିକ ମାନେ କରୁ, ସେ ମ୍ୟାଚ୍ ଗୁଡ଼ିକରେ ଗୋଟିଏ କଥା ଦେଖିବାକୁ ମିଳେ ଯେ ଆମେ ୱିଦାଉଟ୍ ଟେକ୍ନୋଲୋଜିରେ ଆମକୁ ମ୍ୟାଚ୍ କରିବାକୁ ହୁଏ।
କାରଣ ଆପଣ କ୍ଲବ ଲେଭେଲ ମ୍ୟାଚ୍ ଆଉ ଓଡ଼ିଶା ଡିଷ୍ଟ୍ରିକ୍ଟ ଲେଭେଲ ମ୍ୟାଚ୍ ଏଗୁଡ଼ା ସବୁ କରୁଛନ୍ତି, ନାଇଁ କି?
ନିଶ୍ଚିତ ରୂପେ କ୍ଲବ ଲେଭେଲ ମ୍ୟାଚ୍ ଗୁଡ଼ାକରେ ସାଧାରଣତଃ ଟେକ୍ନୋଲୋଜିର ହେଉଛି ବ୍ୟବହାର ହେଇନଥାଏ।
ଟେକ୍ନୋଲୋଜି ଅର୍ଥ ଆପଣ ଡିଆରଏସ୍ କଥା କହୁଛନ୍ତି ଆଉ ରିପ୍ଲେ କଥା କହୁଛନ୍ତି।
ୟେସ୍, ମାନେ ଏଇଗୁଡ଼ାକ ରେଫରାଲ ଗୁଡ଼ାକ, ରେଫରାଲ ସିଷ୍ଟମ ନଥାଏ।
ନଥାଏ।
ସବୁ କିଛି umpire decision, field umpire decision ଉପରେ ନିର୍ଭର କରେ। ଆପଣ ତୃତୀୟ ଅମ୍ପାୟାରର ସପୋର୍ଟ ନଥାଏ, ଚତୁର୍ଥ ଅମ୍ପାୟାରର ସପୋର୍ଟ ନଥାଏ, ଫିଲ୍ଡ ଅମ୍ପାୟାର ମାନେ ହିଁ ଡିସିସନ ନିଅନ୍ତି ହେଉଛି ସାଧାରଣତଃ। ସେଇଟା ହିଁ ଗୋଟେ ସମସ୍ୟା ସୃଷ୍ଟି କରେ।
ସେଇଟା ଗୋଟେ ସମସ୍ୟା ସୃଷ୍ଟି କରେ। ତେଣୁ ଆମେ ତ ପୁରା ଡିଟେଲ୍ସରେ ଆଜି କଥା ହେବା, କାରଣ ବହୁତ ପ୍ରଶ୍ନ ଆପଣ ଯେତେବେଳେ ଜାଣିଲେ ଯେ ନିର୍ମଳ ବାବୁ ଆସୁଛନ୍ତି, ବହୁତ ପ୍ରଶ୍ନ ଆସିଛି। ସେ ବହୁତ ଆଡମିନିଷ୍ଟ୍ରେଟର ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଆଉ ପିଲାମାନେ ମଧ୍ୟ କ୍ଲବ ଲେଭେଲରୁ ପ୍ରଶ୍ନ ଆସିଛି ଆପଣଙ୍କ ପାଇଁ, ତା ଉପରେ ଆଲୋଚନା କରିବା। କିନ୍ତୁ ନିର୍ମଳ ମିଶ୍ର ଏ ଅମ୍ପାୟାରିଂ ଚୁଜ୍ କାହିଁ କଲେ? ସେ ତ ଆମେ ଜାଣିଛୁ ଯେ ନିମାପଡ଼ାରେ ବାରବାଟୀରେ ଖେଳୁଥିଲେ, କିନ୍ତୁ କେମିତି ଏ ପ୍ରଫେସନକୁ ଆସିଲେ ଟିକେ କୁହନ୍ତୁ।
ପିଲାଟି ବେଳୁ ମାନେ ଅନେକ ଦୁର୍ବଳତା ଥିଲା କ୍ରିକେଟ ପ୍ରତି। ସେତେବେଳେ ବିଶ୍ୱକପ୍ ହେଉଛି ଚମ୍ପିଆନ ହେଇଥାଏ ଭାରତ।
86 କଥା କହୁଛନ୍ତି ଆପଣ?
83 କଥା।
83 କଥା।
83 କଥା କହୁଛି। ଆଉ ସେତେବେଳେ କ୍ରିକେଟର କ୍ରେଜଟା ମାନେ ସାରା ଭାରତ ବର୍ଷରେ ମାନେ ଥାଏ। ଏବଂ ପିଲା ହେଇଥାଉ ସେତେବେଳେ ଆମେ, ଗୋଟେ ଦୁର୍ବଳତା ଥାଏ କ୍ରିକେଟ ପ୍ରତି। ଯଦି ବା ପାଠ ପ୍ରତି ଅଧିକ ଗୁରୁତ୍ୱ ଥାଏ, ତଥାପି ହେଉଛି ସମୟ ପାଇଲା ମାନେ କ୍ରିକେଟକୁ ମଧ୍ୟ ମାନେ କେମିତି ଖେଳିବା ପାଇଁ। ଆଉ କ୍ଲବରେ ଯେତେବେଳେ କଲେଜକୁ ଗଲି, କଲେଜରେ କ୍ରିକେଟ ଖେଳିବା ଆରମ୍ଭ କଲି।
ଆପଣ ନିମାପଡ଼ା କଲେଜରେ ପଢୁଥିଲେ?
ନିମାପଡ଼ା କଲେଜରେ ପଢୁଥିଲି। ଏବଂ ସେଠି ହେଉଛି ମାନେ ଇଣ୍ଟର କଲେଜ ସେତେବେଳେ ହେଉଛି ଗୋଟିଏ ମାତ୍ର ଅପସନ୍ ଥିଲା। ସେଇ ଇଣ୍ଟର କଲେଜ ମ୍ୟାଚ୍ରେ ଯେତେବେଳେ ହେଉଛି କଲେଜ କଲେଜ ଭିତରେ ମ୍ୟାଚ୍ ଖେଳାଯାଏ, ସେତେବେଳେ ମଧ୍ୟ କେତେ ଗୁଡ଼ିଏ ମାନେ ଭଲ ପ୍ରଦର୍ଶନ କରିବା ଫଳରେ ଦୁର୍ବଳତା।
ଆପଣ କଣ ବୋଲିଂ ନା ବ୍ୟାଟିଂ କରୁଥିଲେ?
ନାଇଁ, ଓପନର ମାନେ ଓପନର ବ୍ୟାଟର ଥିଲି ଏବଂ ବୋଲିଂ କରେ ମଧ୍ୟ, ନୂଆ ବଲରେ ଅଫ୍ ସ୍ପିନ୍ ବୋଲିଂ କରେ।
ବ୍ୟାଟ୍ସମ୍ୟାନ ଥିଲେ।
ତେଣୁକରି ଅନେକ ଗୁଡ଼ିଏ ମାନେ ଭଲ ଇନିଂସ ଖେଳିଲା ପରେ ୟା ପ୍ରତି ଆଗ୍ରହ ଆହୁରି ବଢ଼ିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ୟୁନିଭର୍ସିଟି ଲେଭେଲରେ ଖେଳିବା ପାଇଁ ସୁଯୋଗ ମିଳିଲା।
ଉତ୍କଳ ୟୁନିଭର୍ସିଟି।
ଉତ୍କଳ ୟୁନିଭର୍ସିଟିରେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ କ୍ରିକେଟ ଖେଳିବାକୁ ସୁଯୋଗ ମିଳିଲା। ଆଉ ସେତେବେଳେ ଅମ୍ପାୟାର୍ସ ମାନେ ଦେଖିଲୁ ଆମେ, ଅନେକ ଗୁଡ଼ିଏ ସମସ୍ୟା ଥିଲା, କାହିଁକି ନା ସେମିତି ହେଉଛି ସାର୍ଟିଫାଇଡ୍ ଅମ୍ପାୟାର୍ସ ମାନେ ନଥିଲେ, ଯେଉଁଟାକି ଗୋଟେ ସମସ୍ୟା ସୃଷ୍ଟି କରୁଥିଲା। ଆଉ କୌଣସି ମ୍ୟାଚ୍ରେ ଯେଉଁମାନେ ସବୁ ଅମ୍ପାୟାରିଂ କରୁଥିଲେ, ସେମାନଙ୍କର ମାନେ ଅଭିଜ୍ଞତା ନଥିଲା।
ମାନେ ଯେତେବେଳେ ଆପଣ ଖେଳୁଥିଲେ, ବେଳେବେଳେ not out out ଦେଇଛନ୍ତି ଆପଣ?
ନିଶ୍ଚିତ ରୂପେ ଅନେକ ଥର ସେମିତି ହେଲେ ମନ ଦୁଃଖ ହେଇଯାଏ, କାହିଁକି ନା ଯେତେବେଳେ ଭଲ ବ୍ୟାଟିଂ କରୁଥିବା ସମୟରେ ଯେତେବେଳେ ହଠାତ୍ ଆଉଟ୍ ଦିଆଯାଏ, ଯେ ସେତେବେଳେ ହେଉଛି ମନରେ ଟିକେ କ୍ଷୋଭ ଆସେ ଯେ ଅମ୍ପାୟାରିଂ ମାନେ ଏମାନେ କରିପାରୁନାହାନ୍ତି, ଯାହାଫଳରେ କି ଭଲ ଭଲ କଲେଜ ଯେଉଁମାନେ ରେପୁଟେଡ୍ କଲେଜ, ସେମାନେ ଚମ୍ପିଆନ୍ସ ହେଉଥିଲେ, କିନ୍ତୁ ଆମେମାନେ ଭଲ ପ୍ରଦର୍ଶନ କରିକି ମଧ୍ୟ ଚମ୍ପିଆନ ହେଇପାରୁନଥିଲୁ because of Bad umpiring ଆପଣ କହିପାରିବେ।
ହେଇପାରୁନଥିଲେ। Bad umpiring.
ତେଣୁକରି ସେତେବେଳେ ଗୋଟେ ଦୁର୍ବଳତା ଆସିଲା ନାହିଁ, ଆଉ ଗୋଟିଏ କଥା ମୋତେ ବେଶ ପ୍ରଭାବିତ କରିଥିଲା ଯେ ନିମାପଡ଼ାରେ ହେଉଛି +2 ଏବଂ +3ର କ୍ରିକେଟ ଜୋନ୍ ଫ୍ରିକ୍ୱେଣ୍ଟଲି ପଡ଼ୁଥିଲା। ଆମେମାନେ ହିଁ ତାକୁ ଆରେଞ୍ଜ କରୁଥିଲୁ। ତେଣୁକରି ସେତେବେଳେ ଯେହେତୁ ଅମ୍ପାୟାର୍ସ କେହି ନଥିଲେ, ବାହାରୁ ଅମ୍ପାୟାର ଆଣିକରି ମ୍ୟାଚ୍ କରିବା ଡିଫିକଲ୍ଟ ଥିଲା। ସେମିତି କ୍ୱାଲିଟି ଅମ୍ପାୟାର୍ସ ନଥିଲେ ମଧ୍ୟ କହିବାକୁ ଗଲେ। ଆଉ ତେଣୁକରି
ନିମାପଡ଼ା ମାନେ ଆପଣ ବାରବାଟୀ କଥା କହୁଛନ୍ତି ତ?
ବାରବାଟୀରେ।
ନିମାପଡ଼ାରେ ଦର୍ଶକ ବନ୍ଧୁମାନଙ୍କୁ କହିଦଉଛି, ନିମାପଡ଼ା ଗୋଟେ ପ୍ଲେସ୍ ଯୋଉଠିକି ଅଲଗା ଗୋଟେ ବାରବାଟୀ ଅଛି, ଆଉ ସେଇଠି ମଧ୍ୟ ବହୁତ ଭଲ ମ୍ୟାଚ୍। ଏବେ ତ ବାରବାଟୀ ଡେଭଲପ ହେଇଛି।
ହଁ, ବହୁତ ଡେଭଲପ ହେଇଛି।
ତାପରେ କ'ଣ ହେଲା?
ମିନି ଷ୍ଟାଡିୟମ ମାନେ ପରିଣତ ହେଇଛି। ସେତେବେଳେ ଏଇ ସମସ୍ୟା ସୃଷ୍ଟି ହେଉଥିଲା, ଯାହାଫଳରେ କି ଗୋଟେ ଦୁର୍ବଳତା ଆହୁରି ବୃଦ୍ଧି ପାଇଲା ଯେ ନାଇଁ, କଲେଜ ଲାଇଫ ପରେ ପରେ ମୁଁ ହେଉଛି ନିଶ୍ଚିତ ରୂପେ ମାନେ ଗୋଟେ ସାର୍ଟିଫାଏଡ୍ ଅମ୍ପାୟାର ହେବି। ଯାହାଫଳରେ କି ଏଇ ଯେଉଁ ପ୍ରକାର ମାନେ ଡିସିସନ୍ ସବୁ ମିଳୁଥିଲା, ଖରାପ ଡିସିସନ୍ ସବୁ ମିଳୁଥିଲା, ତା ଫଳରେ ହେଉଛି ଅନେକ ଭଲ ବ୍ୟାଟର୍ସ ମାନେ ସବୁ ସେମାନେ ମଧ୍ୟ ସେମାନଙ୍କ ମନରେ ଦୁଃଖ ଆସୁଥିଲା ଏବଂ ଆଉଟ୍ ହେଇଯିବା ପରେ ସେମାନେ ପ୍ରତିକ୍ରିୟାଶୀଳ ହେଉଥିଲେ ଏବଂ ମଧ୍ୟ ପାଟିତୁଣ୍ଡ ସୃଷ୍ଟି ହେଉଥିଲା ଏଇ ପ୍ରକାର ଡିସିସନକୁ ନେଇକରି।
ଦୁଃଖ ବେଳେ ଗଣ୍ଡଗୋଳ ବି ହଉଥିବ ସେତେବେଳେ।
ତାପରେ ପରେ ସୁଯୋଗ ମିଳିନଥିଲା, କାହିଁକି ନା ସେତେବେଳେ ବିସିସିଆଇ ଫ୍ରିକ୍ୱେଣ୍ଟଲି ମାନେ ଅମ୍ପାୟାରିଂ ମାନେ କୋର୍ସ କରିବା ପାଇଁ ସୁଯୋଗ ଦେଉନଥିଲା।
ଦଉନଥିଲା,
10 ଇୟର୍ସ ପରେ ପରେ ବାହାରେ ହେଉଛି ବିସିସିଆଇ ଦବ ହେଉଛି ଷ୍ଟେଟ୍ ଆସୋସିଏସନକୁ, ସେ ଅମ୍ପାୟାରିଂ ପରୀକ୍ଷା ଦେବା ପାଇଁ ମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ଆପିୟର କରନ୍ତୁ। ଆଉ ତାପରେ ପରେ ସୁଯୋଗ ମିଳିଲା। କିନ୍ତୁ ମାନେ 2005 ମସିହାରେ ଯେତେବେଳେ ହେଉଛି ହଁ, ଚାକିରି କରିସାରିଥିଲି।
ଆପଣ ଚାକିରି କରିସାରିଥିଲେ ସେତେବେଳକୁ?
ଶିକ୍ଷକ ମାନେ ଶିକ୍ଷକତା କରୁଥିଲି ଏବଂ ସରକାରୀ ଶିକ୍ଷକ ରୂପେ ଜଣେ ସାଇନ୍ସ ଟିଚର ହିସାବରେ ମଧ୍ୟ ଆପଏଣ୍ଟମେଣ୍ଟ ହେଇଥିଲା। ଏବଂ ତା ଫଳରେ ହେଉଛି ଟିକେ ମାନେ ଚିନ୍ତା କରିଥିଲି, ମୁଁ କରିବାକୁ ପଡ଼ିଥିଲା ଯେ whether to continue this job or not, or କୋଉଟା ହେଉଛି ବେଟର ଅପସନ୍ ହେବ, ଏଇଟା ଭାବିଥିଲି।
umpiring,
ଆଉ ଯାହାଫଳରେ କି ସେତେବେଳେ ସୁଯୋଗ ମିଳିଲା ହେଉଛି ମଧ୍ୟ ଫୁଟବଲର ପ୍ରଥମେ ମାନେ ବାହାରିଲା ହେଉଛି ରେଫରି ପାଇଁ ଷ୍ଟେଟ୍ ପ୍ୟାନେଲର ବାହାରିଲା ଏବଂ ପରୀକ୍ଷା ଦେଇକି ମଧ୍ୟ ସକ୍ସେସଫୁଲ ହେଲି।
ରେଫରି।
ଯାହାଫଳରେ କି ଯଦି ବା ଫୁଟବଲ ପ୍ରତି ସେତେ ମାନେ ଲାଇକିଂନେସ୍ ନଥିଲା, କିନ୍ତୁ ବାଧ୍ୟ ହେଇକରି ମାନେ ଗୋଟେ ସାର୍ଟିଫାଏଡ୍ ମାନେ ଷ୍ଟେଟ୍ ପ୍ୟାନେଲ ଅମ୍ପାୟାର ହେବା, ଏଇଟା ଗୋଟେ ମାନେ ଗୌରବର କଥା। ତେଣୁକରି
2005ରେ ହିଁ ଆପଣ
2002ରେ ସାର୍ଟିଫାଏଡ୍ ହେଉଛି। ଫାଓ ସେତେବେଳେ ଥିଲା।
ଫାଓ, ଆଚ୍ଛା।
ଫାଓ ଥିଲାବେଳେ ସେତେବେଳେ ହେଉଛି ମୁଁ ପରୀକ୍ଷା ଦେଇକରି ମଧ୍ୟ ଅନେକ ଗୁଡ଼ିଏ ମାନେ ଭଲ କ୍ଲବ ଲେବୁଲର ମ୍ୟାଚ୍ ଗୁଡ଼ିକ କରିଛି। ଏଇ ଭୁବନେଶ୍ୱର ପ୍ରିମିୟର ଲିଗ୍, କଟକ ପ୍ରିମିୟର ଲିଗ୍ ଆରମ୍ଭ କରି ମାନେ ଫାଓର ଲିଗ୍ ଗୁଡ଼ିକ ଯେଉଁଗୁଡ଼ାକ ହୁଏ, ସେ ମ୍ୟାଚ୍ ଗୁଡ଼ିକ ମଧ୍ୟ ତାର ଗ୍ରେଡେସନ୍ ଥିଲା, ଏ ଗ୍ରେଡ୍, ବି ଗ୍ରେଡ୍ର ମାନେ ଥିଲା ହେଉଛି। ଏବଂ ସେ ମ୍ୟାଚ୍ ଗୁଡ଼ିକ କରିବାର ସୁଯୋଗ ମିଳିଲା ଏବଂ ସମସ୍ତେ ସାଙ୍ଗସାଥିମାନେ କହିବାକୁ ଲାଗିଲେ, ନାଇଁ, ତୁ ବିଲଙ୍ଗ କରୁଛୁ କ୍ରିକେଟକୁ, ଆଉ ଇଏ ମାନେ କାହିଁକି ଫୁଟବଲକୁ ମାନେ ଚୁଜ୍ କଲୁ?
କ୍ରିକେଟକୁ,
ଆଉ କାହିଁକି ନା ସେତେବେଳେ ହେଉଛି ପରୀକ୍ଷା ଦେବା ପାଇଁ ସୁଯୋଗ ନଥିଲା।
ନଥିଲା, ସୁଯୋଗ ନଥିଲା, ଆଚ୍ଛା।
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ହେଉଛି ମାନେ ମ୍ୟାଚ୍ କରେ ଭୁବନେଶ୍ୱରରେ, ଫ୍ରିକ୍ୱେଣ୍ଟଲି ମ୍ୟାଚ୍ କରେ, ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ଏସବୁ
ଏ ତ ସେତେବେଳେ ଚାଲୁଥିଲା ମ୍ୟାଚ୍ ସେଠି, ଆଉ କଣ ଅଛି, ଭଲ ଭଲ ମ୍ୟାଚ୍ ସେଇଠି ହିଁ ଚାଲେ ଆଉ।
ଭଲ ଭଲ ମ୍ୟାଚ୍ ସବୁ ହେଉଥିଲା। ତେଣୁକରି କର୍ପୋରେଟ୍ ମ୍ୟାଚ୍ ଗୁଡ଼ିକ ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ହେଉଥିଲା, ସେତେବେଳେ ମାନେ ଅନେକ ହେଉଛି ଜାତୀୟ ସ୍ତରର ଖେଳାଳିମାନେ ସେମାନେ ସେଥିରେ ଭାଗ ନେଉଥିଲେ। ତେଣୁକରି ପଲ୍ୟୁସନ୍ ବୋର୍ଡର ମ୍ୟାଚେସ୍ ହଉ କିମ୍ବା
ନାଲକୋର matches ହଉ, ରେଲୱେର matches ହଉ।
ରେଲୱେ ମ୍ୟାଚେସ୍, ଏ ମ୍ୟାଚେସ୍ ଗୁଡ଼ିକ ମୋତେ ମାନେ ସମସ୍ତେ ନିମନ୍ତ୍ରଣ କରୁଥିଲେ ହେଉଛି ମ୍ୟାଚ୍ କରିବା ପାଇଁ। କାହିଁକିନା ସେତେବେଳେ ଗୋଟେ ମାନେ ଆସିଯାଇଥିଲା ହେଉଛି ସମସ୍ତଙ୍କ ମନରେ ଆସିଯାଇଥିଲା ଯେ ନାଇଁ, ଭଲ ଅମ୍ପାୟାରିଂ କରୁଛନ୍ତି। ତେଣୁକରି ଏଠି ଯେତେକ ସବୁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହୁଏ, ସାଧାରଣତଃ ବଡ଼ ବଡ଼ କ୍ଲବ ଗୁଡ଼ିକ ଅଛନ୍ତି ଭୁବନେଶ୍ୱର, କଟକ, ପୁରୀ ଏବଂ ଅନ୍ୟାନ୍ୟ ମାନେ ସ୍ଥାନ ଗୁଡ଼ିକରେ, ସମସ୍ତେ ନିମନ୍ତ୍ରଣ ଦିଅନ୍ତି ମ୍ୟାଚ୍ କରିବା ପାଇଁ।
ଆପଣଙ୍କୁ ଡାକନ୍ତି ସମସ୍ତେ।
ତାପରେ ଗୋଟେ ମାନେ ୱିକନେସ୍ ଆସିଗଲା, କ୍ରିକେଟ ପ୍ରତି ୱିକନେସ୍ ଆସିଗଲା। ଆଡ଼ଜଷ୍ଟ କରିବା ପାଇଁ ଟିକେ ଡିଫିକଲ୍ଟ ହୁଏ, କାହିଁକିନା ସରକାରୀ ଶିକ୍ଷକ ହିସାବରେ ତାପରେ କେବଳ ଛୁଟି ଦିନ ମାନଙ୍କରେ ହିଁ ମ୍ୟାଚ୍ କରିବାକୁ ପଡ଼େ। ଏବଂ ସବୁଠୁ ମାନେ ସୌଭାଗ୍ୟର କଥା ଯେ ସେତେବେଳେ ଅନେକ ଗୁଡ଼ିଏ ମ୍ୟାଚ୍ ହେଉଥିଲା, ଡେ ନାଇଟ୍ ମାନେ ମ୍ୟାଚ୍ ଗୁଡ଼ିକ ହେଉଥିଲା ହେଉଛି ଭୁବନେଶ୍ୱରରେ, ଯେଉଁଟାକି ସର୍ବାଦୃତ ହେଇଥିଲା, ଓଡ଼ିଶା ସାରା ସମସ୍ତେ ପସନ୍ଦ କରୁଥିଲେ ଏବଂ ସବୁ ମାନେ ଖେଳାଳିମାନେ ସେଥିରେ ଭାଗ ନେଉଥିଲେ।
ଭୁବନେଶ୍ୱରରେ। ମାନେ ଆପଣ ସ୍କୁଲ ସାରିକି ପଳେଇ ଆସନ୍ତି?
ମୁଁ ସ୍କୁଲ ସାରେ ଏବଂ ଆସେ, ମ୍ୟାଚ୍ ସାରିକିରି ରାତି 12ଟା 1ରେ ମଧ୍ୟ ବ୍ୟାକ୍ କରେ ଘରକୁ।
ତାହେଲେ ଏଭଳି ଥିଲା।
ସେ ଗୋଟେ ପ୍ୟାସନ୍ ଥିଲା, ମାନେ ଏତେ ମାନେ ଇଚ୍ଛା ଥିଲା ଗୋଟେ।
ଜର୍ଣ୍ଣି ଥିଲା।
ହଁ, ଗୋଟେ ମାନେ ବଡ଼ ଜର୍ଣ୍ଣି ଥିଲା କହିବାକୁ ଗଲେ। ଇଏ ହେଲା ମୋର ଷ୍ଟ୍ରଗଲ ପିରିୟଡ଼।
ନାଇଁ, ଯୋଉଦିନ ଆମେ ତ ଆସିବା, ଧୀରେ ଧୀରେ ଆସିବା। ଆପଣ ଯୋଉଦିନ ସାର୍ଟିଫାଇଡ ପାଇଲେ, କେତେ ଭଲ ଲାଗିଲା ଆପଣଙ୍କୁ ଆଜି ଅମ୍ପାୟାର? କାରଣ କ୍ରିକେଟିୟର ଆପଣ ହେଇଥିଲେ ହେଇପାରିଲେନି, କିନ୍ତୁ ଜଣେ ବିଦିତ ଅମ୍ପାୟାର ହେଇଗଲେ। ଯୋଉଦିନ ସାର୍ଟିଫିକେଟ ମିଳିଲା ଆପଣଙ୍କୁ ଓସିଏସ୍ ରୁ, କେମିତି ଲାଗିଲା?
ବଡ଼ ସ୍ୱପ୍ନ ଥିଲା ଜଣେ ଗୋଟେ ଭଲ କ୍ରିକେଟର ହେବା ପାଇଁ, ସୁଯୋଗ ଥିଲା ମଧ୍ୟ, କିନ୍ତୁ ମାନେ ଘରେ ମଧ୍ୟ ଟିକେ ହେଉଛି ମାନେ ସମସ୍ୟା ଥିଲା, କାହିଁକି ନା ଯେହେତୁ ମୁଁ ଗୋଟିଏ ପୁଅ, ତେଣୁକରି ମୋତେ ଘରେ ମଧ୍ୟ ବାପା ମା ମାନେ ଛାଡ଼ିବା ପାଇଁ ଟିକେ ପସନ୍ଦ କଲେନି ନାଇଁ, କହିଲେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର। ତେଣୁକରି ମାନେ ମୁଁ ସେଥିପ୍ରତି ଦୃଷ୍ଟି ଦେଇଥିଲି। ଏବଂ ପରବର୍ତ୍ତୀ ଅବସ୍ଥାରେ ହେଉଛି ଯେତେବେଳେ ବାହାରିଲା ହେଉଛି ମାନେ ଓସିଏର ମ୍ୟାଚ୍ ବାହାରିଲା, ମାନେ ଓସିଏର ଯେତେବେଳେ ଲିଷ୍ଟ ବାହାରିଲା ହେଉଛି ପ୍ୟାନେଲ ଅମ୍ପାୟାର ପାଇଁ, ସେତେବେଳେ ଏକ୍ଜାମ ଦେଇକି ମଧ୍ୟ ମାନେ ସକ୍ସେସଫୁଲି।
ଲିଷ୍ଟ ବାହାରିଲା। କେତେ ଭଲ ଲାଗିଥିଲା ଆପଣଙ୍କୁ?
ନାଇଁ, ସେଦିନ ବହୁତ ଖୁସି ହେଇଯାଇଥିଲି।
ସେମିତି ଅମ୍ପାୟାରିଂ କରିବା ଆଉ ଗୋଟେ ସାର୍ଟିଫିକେଟ ନେଇ ଅମ୍ପାୟାରିଂ କରିବା।
ନିଶ୍ଚିତ ରୂପେ there is hell and heaven difference.
Difference.
ତେଣୁକରି ମାନେ ସେଦିନ ବହୁତ ମାନେ ଖୁସି ଲାଗିଥିଲା ଏବଂ ବହୁତ ଆନନ୍ଦିତ ହେଇଥିଲି। ଏବଂ ଦ ଭେରି ନେକ୍ସଟ ଡେ ମୋତେ ମଧ୍ୟ ମାନେ କଳାହାଣ୍ଡି କପ୍, ଯିଏକି ଆମ ଓଡ଼ିଶାର ହେଉଛି ହାଏଷ୍ଟ ଲେବୁଲର ହେଉଛି ଟୁର୍ଣ୍ଣାମେଣ୍ଟ, ଯେଉଁଥିରୁ ମାନେ ରଞ୍ଜି ଟ୍ରଫି ପ୍ଲେୟାର୍ସ ମାନେ ଖେଳନ୍ତି ଏବଂ ସେମାନଙ୍କର ସିଲେକ୍ସନ୍ ହୁଏ, ସେମାନେ ମ୍ୟାଚ୍ ଡୋମେଷ୍ଟିକ୍ ମ୍ୟାଚ୍ ଖେଳିବା ପାଇଁ ସେମାନେ ହେଉଛି ମାନେ ଯାଆନ୍ତି, ହେଉଛି ସେଠିକି ଯାଆନ୍ତି।
ସାଙ୍ଗେ ସାଙ୍ଗେ? କଳାହାଣ୍ଡି କପ୍। ଯାଆନ୍ତି।
ତେଣୁକରି ସାଙ୍ଗେ ସାଙ୍ଗେ ମଧ୍ୟ ମୋତେ ମିଳିଥିଲା, ଅଫର୍ ମିଳିଥିଲା। ଏବଂ ଫାର୍ଷ୍ଟ ମ୍ୟାଚ୍ ମୋର ଥିଲା ମାନେ ରେଲୱେ ସହିତ କଟକ ଏର ମ୍ୟାଚ୍ ଥିଲା। ତେଣୁକରି ବହୁତ ଆନନ୍ଦିତ ହେଇଥିଲି ଏବଂ ଟିକେ ପ୍ରଥମରୁ ନର୍ଭସ୍ ହେଇଥିଲି ଏଇଥିପାଇଁ କି କାହିଁକି ନା ବିଗ୍ ଲେବୁଲ ବଡ଼ players।
ବିଗ୍ ଲେବୁଲ, ବଡ଼ ପ୍ଲେୟାର ଅଛନ୍ତି, ନିୟମରେ ସମସ୍ତେ ପାରଙ୍ଗମ।
ନିୟମରେ ସମସ୍ତେ ପାରଙ୍ଗମ ଥିଲେ। ତେଣୁକରି ହେଉଛି ଯେହେତୁ ନୂଆ ନୂଆ ପାସ୍ ଆଉଟ୍ ହେଇଥାଏ, ଯଦି ବା ଲ ଉପରେ ବହୁତ ମାନେ ଥର ଥାଏ ଆପଣଙ୍କର, ଲ ଗୋଟେ ସାଇଡ୍ରେ ଏବଂ ତାପରେ ଆପଣ ସିଚୁଏସନ ଗୋଟେ ସାଇଡ୍ରେ, ଆପଣ ମ୍ୟାଚ୍କୁ କେମିତି ହ୍ୟାଣ୍ଡେଲ କରୁଛନ୍ତି, ଯୋଉ ଲେଭେଲ Time management, everything.
ଆକ୍ଚୁଆଲ ସିଚୁଏସନ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ ଅଛି। ଆଚ୍ଛା, ଠିକ।
Everything counts a lot. ତେଣୁକରି ବିଙ୍ଗ ଆନ୍ ଅମ୍ପାୟାର, ତେଣୁକରି ଏଇଟା ମୋର ମାନେ ପ୍ରଥମ ପ୍ରାୟୋରିଟି ଥିଲା ଯେ କିପରି ଭାବରେ ମୁଁ ହେଉଛି ମାନେ ଭଲ ଡିସିସନ୍ ଦେଇପାରିବି, ଗୋଟେ ଫ୍ଲଲେସ୍ ମ୍ୟାଚ୍ କେମିତି ହେବ, କେହି ଯେମିତି ମାନେ କୌଣସି ଆପତ୍ତି ଅଭିଯୋଗ ନ କରିବେ ଡିସିସନ୍ ଉପରେ, ତାପରେ ମୁଁ କନସେନ୍ଟ୍ରେଟ୍ କରିଥିଲି ଏବଂ ଭଲ ଭାବରେ ମଧ୍ୟ କନସେନ୍ଟ୍ରେଟ୍ କରିଥିଲି।
ଦେଇପାରିବେ, ହବ।
ଆଉ ଏଇଟା ମୋର ଗୋଟେ ମଧ୍ୟ ଅଭ୍ୟାସ ଥିଲା, ଯେଉଁଥିରେ ମୁଁ ଫୋକସ୍ କରେ ବା ଇଏ କରେ, ଫୁଲି ଫୋକସ୍ କରିକି।
ଫୁଲି ଫୋକସ୍। ସେ ବିଷୟରେ ମଧ୍ୟ ଆସିବା, କାରଣ ଆପଣ ଶିକ୍ଷାବିତ୍ ହିସାବରେ ମଧ୍ୟ ନିମାପଡ଼ାରେ ବହୁତ ଜଣାଶୁଣା ଏବଂ ପୁରସ୍କାର ମଧ୍ୟ ପାଇଛନ୍ତି। ତା ବିଷୟରେ ଆମେ ଆଲୋଚନା କରିବା। ଏଇ ସବୁ ଜିନିଷରେ ଡିଆର୍ଏସ୍ ସିଷ୍ଟମ ନାହିଁ, ଏଇ ସବୁ ଜିନିଷରେ ରିପ୍ଲେର ସିଷ୍ଟମ ବହୁତ କମ୍ ଅଛି। କେବେ ଏମିତି ହେଇଛି ଝଗଡ଼ା ଭିତରେ ଅଛି, ଆପଣ ସମାଧାନ, ପ୍ଲେୟାର ବାଡ଼େଇବା ପାଇଁ ଆସୁଛନ୍ତି, ଆପଣ ତାଙ୍କୁ ହ୍ୟାଣ୍ଡେଲ କରିଛନ୍ତି, ସେ ସିଚୁଏସନ୍ କେବେ ହେଇଛି ଆପଣଙ୍କ ଜୀବନରେ?
ନାଇଁ, ସେମିତି ସିଚୁଏସନ୍ କେବେ ଆରାଇଜ୍ କରିନି, କାହିଁକି ନା ମୁଁ ଟିକେ କନସେନ୍ଟ୍ରେଟ୍ କରେ, ମାନେ ପ୍ରପର ୱେରେ କନସେନ୍ଟ୍ରେଟ୍ କରେ, ସବୁ କିଛି ଭୁଲିଯାଏ। ଘର କଥା ସବୁ କଥା ଭୁଲି ହେଇଯାଏ, କାରଣ କନସେନ୍ଟ୍ରେଟ୍ ନ କଲେ, to err is human, ମାନେ always possible, error is always possible. ତେଣୁକରି କେତେବେଳେ ଛୋଟ ବଡ଼ ମାନେ ମଧ୍ୟ ଭୁଲ ହେଇଯାଏ ମଧ୍ୟ। ତ୍ରୁଟି ଶୂନ୍ୟ ଅମ୍ପାୟାରିଂ କରିବା ବହୁତ ଡିଫିକଲ୍ଟ।
ବହୁତ ଡିଫିକଲ୍ଟ।
ଆଉ ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ଭୁବନେଶ୍ୱର କଟକରେ ମ୍ୟାଚ୍ କରିବା it's too difficult. Club level matches ଗୁଡ଼ାକରେ ଯେତେବେଳେ ଆମେ ଅମ୍ପାୟାରିଂ ଷ୍ଟାର୍ଟ କଲୁ, ସେତେବେଳେ ପଇସାର ହେଉଛି ଇନଭଲଭମେଣ୍ଟ ହେଇଗଲା, ଯୋଉଟାକି ଗୋଟେ ସମସ୍ୟା ସୃଷ୍ଟି କରେ ହେଉଛି। ଆଉ ତାପରେ ସମସ୍ତେ ଓସିଏ ଫୋକସ୍ କରୁଥିଲା ଏଇ ଯୋଉ ବିଗ୍ ଲେଭେଲର ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ସବୁ ଅନୁଷ୍ଠିତ ହେଉଛି, ସେଠୁ ପ୍ଲେୟାର ମାନଙ୍କୁ ନେବା ପାଇଁ କୋଉମାନେ କେମିତି ପରଫର୍ମ କରୁଛନ୍ତି।
ସେଠୁ ପ୍ଲେୟାର ମାନଙ୍କୁ
ତେଣୁକରି ଗୋଟେ ଯଦି ମାନେ ଖରାପ ଡିସିସନଟେ ଦେଇ ହେଇଗଲା, କାହିଁକିନା ୱିଦାଉଟ୍ ଟେକ୍ନୋଲୋଜିରେ within fraction of a second you have to give ପିଲାମାନଙ୍କର କ୍ୟାରିୟର ମଧ୍ୟ ବର୍ବାଦ ହେଇଯିବ।
career ବର୍ବାଦ ହେଇଯିବ, କ୍ୟାରିୟର ବର୍ବାଦ।
ତ ମାନେ I can ସେ ଯେ ଗୋଟେ ମାନେ ଭଲ ଅମ୍ପାୟାର ଆମେ ତାକୁ କହିବା ଯେ କି ସବୁଠୁ କମ୍ ମିଷ୍ଟେକ୍ କରେ।
କମ୍ ମିଷ୍ଟେକ୍ କରେ, ରାଇଟ୍। ନିର୍ମଳ ବାବୁ, ଆପଣଙ୍କ ଯେତେବେଳେ ଅମ୍ପାୟାରିଂ କରିଛନ୍ତି, କୋଉ ଇଣ୍ଟରନ୍ୟାସନାଲ କି ନ୍ୟାସନାଲ ପ୍ଲେୟାର୍ସ ମାନେ ଖେଳିଛନ୍ତି ଆପଣଙ୍କ ଅଣ୍ଡରରେ ଏମିତି କେବେ?
ଦେଖନ୍ତୁ ସାର୍, ମାନେ ବହୁତ ସମୟରେ ବହୁତ ମାନେ ମ୍ୟାଚ୍ ମଧ୍ୟ କରିଛି। ଆପଣଙ୍କର ଏଇ ଯେଉଁ କରେଣ୍ଟ ରଞ୍ଜି ଟ୍ରଫି ପ୍ଲେୟାର ସବୁ ଥିଲେ, ନ୍ୟାସନାଲ ପ୍ଲେୟାର ଥିଲେ ମଧ୍ୟ, ଯେଉଁମାନେ ଫୁଡ କର୍ପୋରେସନ ଅଫ ଇଣ୍ଡିଆରେ ମଧ୍ୟ ଚାକିରି କରିଥିଲେ ଏବଂ ରେଲୱେରେ ଚାକିରି କରିଥିଲେ ଏବଂ ମାନେ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକରେ ହେଉଛି କର୍ପୋରେଟ ହାଉସ୍ ଗୁଡ଼ାକରେ ସବୁ ବଡ଼ ବଡ଼ ଚାକିରି କରିଥିଲେ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହୁଏ, ତା ଦେହରେ ସମସ୍ତେ ଖେଳିଛନ୍ତି। MS ଧୋନିକୁ ମଧ୍ୟ ବିଜେପି ଗ୍ରାଉଣ୍ଡରେ ମଧ୍ୟ ପ୍ରଥମେ ମ୍ୟାଚ୍ ମାନେ ତାକୁ ମଧ୍ୟ ମାନେ ଖେଳେଇଛି।
Oh, really? ଆପଣ ଖେଳେଇଛନ୍ତି।
ଲକ୍ଷ୍ମୀ ରତ୍ନ ଶୁକ୍ଲା, ଯିଏକି ବିହାର ତ ସମସ୍ତଙ୍କର ସବୁ ରଞ୍ଜି ଟ୍ରଫି ପ୍ଲେୟାର ମାନେ ସମସ୍ତେ ଖେଳିଛନ୍ତି।
ଶୁକ୍ଲା ଖେଳିଛନ୍ତି। ସବୁ player ମାନେ ଖେଳିଛନ୍ତି।
ତାପରେ କହିବାକୁ ଗଲେ ମଧ୍ୟ ସେ ନୂଆ ନୂଆ ଅବସ୍ଥାରେ ଯେତେବେଳେ ଅମ୍ପାୟାରିଂ ଆରମ୍ଭ କଲି, ତେଣୁକରି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକି ନା ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଥିଲା ଏବଂ ଏମ୍ପିର ମଧ୍ୟ ଯେଉଁମାନେ ରଞ୍ଜି ଟ୍ରଫି ପ୍ଲେୟାର ମାନେ ଦିଲ୍ଲୀର ମାନେ ରଞ୍ଜି ଟ୍ରଫି, ଇଭିନ୍ ମଦନଲାଲକୁ ମଧ୍ୟ ଖେଳେଇଛି ମଧ୍ୟ।
Oh, really?
ଯେତେବେଳେ ତାଙ୍କର ହେଉଛି ମାନେ ପିକ୍, ମାନେ ଯେତେବେଳେ ସେ ଛାଡ଼ୁଥିଲେ, କ୍ରିକେଟ ଛାଡ଼ୁଥିଲେ, ସେତେବେଳେ ମଧ୍ୟ ଆସିଥିଲେ ହେଉଛି ମାନେ ଖେଳିବା ପାଇଁ।
ଛାଡୁଥିଲେ cricket,
ତେଣୁକରି ଭଲ ଭଲ ପ୍ଲେୟାର ମାନେ ଯେଉଁମାନେ ଖେଳିଥିଲେ ସବୁ।
ଗୋଟେ ବଢିଆ କଥା ଆପଣ କହିଲେ, ଧୋନି କଥା କହିଲେ। ଧୋନି ସେତେବେଳେ କଣ ଆପଣ ଜଣା ପଡୁଥିଲା ଏଇ ପ୍ଲେୟାରଟି?
ନାଇଁ, ଧୋନିଙ୍କର ସେମିତି ଆସିନଥିଲା ହେଉଛି କହିବାକୁ ଗଲେ, କାହିଁକି ନା ସେ ବିଜେପି ଗ୍ରାଉଣ୍ଡକୁ ଆସିଥିଲେ। ଅନେକ ରବି ଶାସ୍ତ୍ରୀ ସମସ୍ତେ ଆସିଛନ୍ତି, କାହିଁକି ନା ଯେଉଁଗୁଡ଼ିକ ଦୁଲାଲ ଟ୍ରଫି ହେଉଥିଲା ହେଉଛି ଆପଣଙ୍କର ଭଦ୍ରକର ଯେଉଁ ଗୋଟେ ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଥିଲା, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଓଡ଼ିଶାର 5-6 ଜାଗାରେ ମାତ୍ର ହେଉଥିଲା। ଭୁବନେଶ୍ୱରରେ ଦୁଇଟି ଟୁର୍ଣ୍ଣାମେଣ୍ଟ ହେଉଥିଲା।
ଆପୋଲୋ କପ୍ ଗୋଟିଏ ହେଉଥିଲା, ଯିଏକି ଗୋଟେ ସର୍ବପୁରାତନ କପ୍ ଥିଲା, ଯିଏକି ରାମେଶ୍ୱର ସ୍ପୋର୍ଟିଂ ତାକୁ ଅର୍ଗାନାଇଜ କରୁଥିଲା। ଦେନ୍ ହେଉଛି ଆପଣଙ୍କର ହେଉଛି ଗୌରୀ ସ୍ପୋର୍ଟିଂ ଅର୍ଗାନାଇଜ କରୁଥିଲା, ହେଉଛି ମାନେ ଅଲ୍ ଇଣ୍ଡିଆ ମାନେ ଲେଭେଲର ଟୁର୍ଣ୍ଣାମେଣ୍ଟ।
ଲେଭେଲର
ଆଉ ଅନେକ ଗୁଡ଼ିଏ ମାନେ ନା, ସେମିତି କିଛି ଇମ୍ପାକ୍ଟ ନଥିଲା।
ଧୋନିଙ୍କର ସେତେବେଳେ ସେମିତି
ସେତେବେଳେ ସେ ମଧ୍ୟ ମାନେ ଏ ଟେନିସ୍ ବଲ୍ ଖେଳୁଥିଲେ ଏବଂ
ଆଉ ଆସିଥିଲେ।
ସେ କିନ୍ତୁ ଟିମ୍ରେ ଆସି ତାଙ୍କୁ ଯେତେବେଳେ ଦେଖିଲି, ମଧ୍ୟ ମୁଁ ସରପ୍ରାଇଜ ହେଇଯାଇଥିଲି। ଆଉ ଅନେକ ଗୁଡ଼ିଏ ରେପୁଟେଡ୍ କ୍ଲବ୍ ଅଛନ୍ତି ଭୁବନେଶ୍ୱର, ଯିଏକି ମାନେ ଯାହାକୁ କୁହନ୍ତି ପ୍ଲେୟାର୍ସ ମେକର।
ରାମେଶ୍ୱର ସ୍ପୋର୍ଟିଂ।
ରାମେଶ୍ୱର ସ୍ପୋର୍ଟିଂ କଥା ଆପଣ ଏମସିସି କଥା କହିପାରନ୍ତି।
ପ୍ରଗତି ସ୍ପୋର୍ଟିଂ।
ଆଉ ତାପରେ ଆପଣଙ୍କର ହେଉଛି ସହି ସ୍ପୋର୍ଟିଂ କଥା କହିପାରନ୍ତି, କିମ୍ବା ହେଉଛି ଆପଣ
ସହି ସ୍ପୋର୍ଟିଂରୁ ବୋଧେ ଶିବସୁନ୍ଦର ଦାସ।
ଶିବ ପ୍ରଗତି।
ଆପଣ ତାହେଲେ ଏମାନେ ବି ଖେଳିଥିବେ ଆପଣଙ୍କର?
ଦେବାଶିଷ ମହାନ୍ତି, ଦେବାଶିଷ ମହାନ୍ତି ବହୁତ ମ୍ୟାଚ୍। ଶିବସୁନ୍ଦର ଦାସଙ୍କ କଥା କୁହନ୍ତୁ, ପି ଜୟଚନ୍ଦ୍ରଙ୍କ କଥା କୁହନ୍ତୁ, ତାପରେ ରଶ୍ମିରଞ୍ଜନ ପରିଡ଼ାଙ୍କ କଥା କୁହନ୍ତୁ, ପ୍ରଶାନ୍ତ ମହାପାତ୍ର, he is no more right now. ତେଣୁକରି ସେ ଏମସିସିକୁ ବିଲଙ୍ଗ କରୁଥିଲେ, one of the finest player ଯେତେ ସବୁ ଖେଳିଥିଲେ। ଆଉ ସେମାନେ ଏତେ ଡିସିପ୍ଲିନ ମାନେ କ୍ରିକେଟ ଖେଳୁଥିଲେ। କହିବାକୁ ଗଲେ ମୁଁ କେତେ ଜଣଙ୍କ ନାଁ ନେଲି, ପ୍ରଭଞ୍ଜନ ମଲ୍ଲିକ।
ପ୍ରଭଞ୍ଜନ ମଲ୍ଲିକକୁ କିଏ ଭୁଲି ପାରିବ?
ଯିଏକି ଇଣ୍ଡିଆ ପାଇଁ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି।
ଏବେ ବି ଶୁଭ୍ରାଂଶୁ ସେନାପତି।
ଶୁଭ୍ରାଂଶୁ ସେନାପତି, ଯିଏକି ମାନେ କରେଣ୍ଟ ରଣଜୀ ଟ୍ରଫିର ପ୍ଲେୟାର ଅଛନ୍ତି। ତେଣୁକରି ମାନେ ଏମାନେ ସବୁ ହେଉଛନ୍ତି ମାନେ ଏମାନେ ବହୁତ ମ୍ୟାଚ୍ କରିଛି।
ବହୁତ ମ୍ୟାଚ୍ କରିଛନ୍ତି।
ହଜାର ହଜାର ମ୍ୟାଚ୍ର ମାନେ ଏକ୍ସପିରିଏନ୍ସ ଅଛି। କାହିଁକି ନା
କେତେ କେତେ କରିଥିବେ, କେତେ ହେବନି ଗୋଟେ ରଫଲି ଯଦି ନବା?
କାଉଣ୍ଟଲେସ୍, କାଉଣ୍ଟଲେସ୍।
କାଉଣ୍ଟଲେସ୍ ନାଇଁ?
ତେଣୁକରି ଅଫିସିଆଲ ମ୍ୟାଚେସ୍।
କେତେ ବର୍ଷ ହେଇଗଲା, କେତେ ବର୍ଷ ହେଇଗଲା?
It is since
ଆପଣ ପୂର୍ବକୁ ବି ମିଶେଇ ପାରିବେ।
30 years, 30 years.
30 ବର୍ଷର
3 decades. I started umpiring at the age of 28 or something like that. ତେଣୁକରି
ନିର୍ମଳ, ଭାଗ୍ୟ ଭଲ ମୁଁ ଆପଣଙ୍କ ଅମ୍ପାୟାରିଂରେ ଖେଳିନି, କାରଣ ମୁଁ ବହୁତ ଥର ବଞ୍ଚିଛି। ନିର୍ମଳ, ଏଇ କଥାଟା ଭାରି ବଢ଼ିଆ କଥା କହିଲେ। ଯେତେବେଳେ ଆମ କ୍ରିକେଟରଙ୍କ କଥା କହୁଛନ୍ତି, ସମସ୍ତଙ୍କ ପ୍ଲେୟାର୍ସ ମାନଙ୍କ କଥା କହୁଛନ୍ତି, ଆପଣ କ'ଣ ଦେଖୁଛନ୍ତି ଯେଉଁ ଡିସିପ୍ଲିନ୍ କଥା କହିଲେ, ଆଜିର କ୍ରିକେଟର ଯିଏ ରାତାରାତି ଫେମସ୍ ହେବାକୁ ଚାହୁଁଛନ୍ତି, ଛକା ଚୌକାର ଖେଳ, ଆଇପିଏଲ୍ ଆସିଗଲା, ଆଜି ଆଉ ସେମାନଙ୍କ ଭିତରେ କ'ଣ ଫରକ ଥିଲା? ଆପଣ ଯଦି ମୁଁ 15 ବର୍ଷ ତଳକୁ ଆଉ 15 ବର୍ଷ ପରେ ପ୍ରି ଆଇପିଏଲ୍, ପୋଷ୍ଟ ଆଇପିଏଲ୍ କଥା କହିବା, ଓଡ଼ିଶାର ମାନଚିତ୍ରରେ କ'ଣ ପରିବର୍ତ୍ତନ ହେଇଛି ମାଇଣ୍ଡ ସେଟ୍ରେ, ସ୍ପେଶାଲ ପ୍ଲେୟାର ମାନଙ୍କର?
ନାଇଁ, ବ୍ୟାପକ ପରିବର୍ତ୍ତନ ହେଇଛି। ଆପଣ ଦେଖନ୍ତୁ, ମାନେ ଗୋଟେ ରେଡ୍ ଚେରିରେ ବଲ୍ ଖେଳାଯାଏ, ଯୋଉଟା ରେଡ୍ ଚେରିଟା ହେଉଛି ମାନେ ଆପଣଙ୍କର ହେଉଛି ରଣଜୀ ଟ୍ରଫି, ଯୋଉଟା କି ହେଉଛି ଡେଜ୍ ଫର୍ମାଟରେ ଖେଳାଯାଏ।
ରେଡ୍ ଚେରି।
ଦେନ୍ ହେଉଛି ଆପଣଙ୍କର ଆସିଲା ହେଉଛି ମୁସ୍ତାକ ଅଲି।
ମୁସ୍ତାକ ଅଲି, ସୈୟଦ ମୁସ୍ତାକ।
ସୈୟଦ ମୁସ୍ତାକ ଅଲି ମାନେ ଟୁର୍ଣ୍ଣାମେଣ୍ଟ, ଯୋଉଟା କି ହେଉଛି ହ୍ୱାଇଟ୍ ବଲ୍ରେ ଖେଳାଯାଉଛି।
ହ୍ୱାଇଟ୍
ଏବଂ ତାପରେ ବିଜୟ ହଜାରେ ଟ୍ରଫି, ଯିଏକି ୱାନ୍ ଡେ ଫର୍ମାଟଟା, ଲିଷ୍ଟ ଏ ଟୁର୍ଣ୍ଣାମେଣ୍ଟ ସେଇଟା, ଯୋଉଟା କି ୱାନ୍ ଡେ ଫର୍ମାଟରେ ଖେଳାଯାଉଛି, ତିନୋଟି ଫର୍ମାଟରେ ଖେଳାଯାଉଛି।
ବିଜୟ ହଜାରେ।
ଯେତେବେଳେ ମାନେ ସେତେବେଳେ କଥା ଯଦି ଆମେ କମ୍ପେୟାର କରିବା ବର୍ତ୍ତମାନ କ୍ରିକେଟ ସହିତ, ପ୍ରି ଆଇପିଏଲ୍ କଥା ଯଦି ଚିନ୍ତା କରିବା, ମାନେ ଆଇପିଏଲ୍ର ଅବଦାନ ବହୁତ ରହିଛି, କାହିଁକିନା ବର୍ତ୍ତମାନ 18ତମ ସଂସ୍କରଣ ଚାଲିଛି ଆଇପିଏଲ୍ର।
ପ୍ରି ଆଇପିଏଲ୍ କଥା। ବହୁତ କ୍ରିକେଟର ଆସୁଛନ୍ତି, ଯଶସ୍ୱୀ ଜୟସୱାଲ ଠାରୁ ଲଗେଇକିରି, ହଁ, ବହୁତ, ହଁ।
ଆପଣ ବିରାଟ କୋହଲି ସେଇ ମାନେ ଆଇପିଏଲ୍ ହିଁ ସୃଷ୍ଟି ହେଇଛନ୍ତି, ରୋହିତ ଶର୍ମା ମଧ୍ୟ ଆଇପିଏଲ୍ରୁ ସୃଷ୍ଟି ହେଇଛନ୍ତି। ଆଉ ଯେତେ ସବୁ ବୋଲର ମଧ୍ୟ ଅଛନ୍ତି, ଯେଉଁମାନେ ମଧ୍ୟ ମାନେ ସେମାନେ ମଧ୍ୟ ସେଇ ମହମ୍ମଦ ସିରାଜଙ୍କ ଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ସେଇ ଆଇପିଏଲ୍, ଯଶସ୍ୱୀ ଜୟସୱାଲ, ଶୁଭମନ ଗିଲ୍, ସମସ୍ତେ ହେଉଛି ପିକଅପ୍ ମାନେ ନେଇଛନ୍ତି ହେଉଛି ସେଇ ଆଇପିଏଲ୍ରୁ।
ଠିକ, ଓଡ଼ିଶା କଥା ଟିକେ କୁହନ୍ତୁ, କ'ଣ କ'ଣ ମାଇଣ୍ଡ ସେଟ୍ରେ ଫରକ ଆସୁଛି?
ଓଡ଼ିଶା ସେତେବେଳେ ଯେତେବେଳେ ଆମେ ଅମ୍ପାୟାରିଂ କରିବା ଆରମ୍ଭ କଲୁ, ଓପିଏଲ୍ ଆରମ୍ଭ କରାଯାଇଥିଲା, ଓଡ଼ିଶା ପ୍ରିମିୟର ଲିଗ୍, ଯେଉଁଟାକି ଫ୍ରାଞ୍ଚାଇଜ୍ ବେସ୍ଡ ଥିଲା ଏବଂ ଯାହାଫଳରେ କି ମାନେ ଭଲ ପିଲାମାନେ ମଧ୍ୟ ସୃଷ୍ଟି ହେଇଥିଲେ ସେଠୁ ଏବଂ 20-20 କ୍ରିକେଟ ପ୍ରତି ଗୋଟେ ନୂଆ ହେଉଛି ଆଗ୍ରହ ମାନେ ସୃଷ୍ଟି ହେଲା ପିଲାମାନଙ୍କ ପ୍ରତି।
ଆଗ୍ରହ ଥିଲା।
ଆଉ ଗୋଟିଏ କଥା ମାନେ ଦେଖିବାକୁ ଗଲେ radical changes have taken place. ଆମେ ଯଦି ଦେଖିବା, ମାନେ କ୍ରିକେଟ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ପ୍ରକୃତରେ ଦେଖିବାକୁ ଗଲେ ଓଡ଼ିଶା ଭଲ କରୁଛି, କିଛି ଖରାପ ପ୍ଲେୟାର ନାହାନ୍ତି। ଆମ ପାଖେ ଆଡିକ୍ୱେଟ୍ ଷ୍ଟଫ୍ ଅଛି, ପ୍ଲେୟାର ଅଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ପ୍ଲେୟାର ସବୁ ଅଛନ୍ତି।
ନାଇଁ, ମୁଁ ରୋକିବା ପାଇଁ ଏଥିପାଇଁ ଚାହୁଁଛି, ମୁଁ ଚାହୁଁଛି ମାଇଣ୍ଡ ସେଟ୍ରେ କ'ଣ ପରିବର୍ତ୍ତନ ହେଲା, କାରଣ 4 ଦିନିଆ ଖେଳ, ରଣଜୀ ଟ୍ରଫି କଥା ମୁଁ କହୁଛି, ପ୍ଲସ୍ ଏବେ ଯୋଉ ଆଇପିଏଲ୍ ଆସିଲା ପରେ ମୁଁ ରାତାରାତି ବାଡ଼େଇକିରି ଦେଖନ୍ତୁ ଏବେ ସେ ବିହାରର ପିଲାଟି ଆମର ଆସିଲେ, ଆସିଗଲେ, ସେଭଳିଆ ମାଇଣ୍ଡ ସେଟ୍ ଚେଞ୍ଜ ହେଇଛି କି ନାଇଁ, ମୁଁ ଖାଲି ଛକା ଚୌକାର ଖେଳ ଖେଳିବି, ନୋ ଡିଫେନ୍ସ ଗେମ୍?
ଦେଖନ୍ତୁ, ମାନେ ଆମେ ଯଦି ଦେଖିବା, ପ୍ରଥମତଃ ଟେଷ୍ଟ କ୍ରିକେଟ ହେଉଛି ମାନେ ମଦର କ୍ରିକେଟ।
ସୋଲ। ସୋଲ, ମଦର।
ମଦର କ୍ରିକେଟ। ତେଣୁକରି ଯେତେବେଳେ ଆସିଲା ହେଉଛି 20-20 କ୍ରିକେଟ ଆସିଲା, ସେତେବେଳେ ମାନେ ମୁଁ ଯେଉଁ ପ୍ଲେୟାରମାନଙ୍କ କଥା କହିଲି ଆପଣମାନଙ୍କୁ, ମାନେ କାହିଁକି ନା ଓଡ଼ିଶା ସାରା ମାନେ ବହୁତ ମାନେ କହିବାକୁ ଗଲେ ମାନେ ଭୁବନେଶ୍ୱର ଏବଂ କଟକ ଏଇଟା ହବ୍ ଥିଲା ପ୍ଲେୟାର ମାନଙ୍କର।
ହବ୍ ଥିଲା।
ଆଉ ସେମାନଙ୍କର ଆଉ ଗାଁ ଗହଳିରେ ଯେଉଁ ପିଲାମାନେ ସବୁ ଥିଲେ ହେଉଛି ଓଡ଼ିଶା ସାରା, ସେମାନେ ଆସିକରି ସେଇ କ୍ଲବରୁ ଖେଳିଲେ ଗୋଟେ ମାନେ selection ହବାର ମାନେ ପସିବିଲିଟିଜ ଥିଲା।
Selection ହବାର chance ଇଭେନ୍ ପୁରୀର ପାଇନିୟର ପିଲାମାନେ ଆସିକି ଏଇଠି ଖେଳୁଥିଲେ।
ୟେସ୍, ପାଇନିୟର ପିଲାମାନେ ମଧ୍ୟ ଏଇଠି ଆସିକି ମଧ୍ୟ ଖେଳୁଥିଲେ।
ଆଉ ତାପରେ ମୁଁ ସରୋଜିତ ମହାପାତ୍ରଙ୍କ କଥା କହୁଛି, ଫାଷ୍ଟେଷ୍ଟ ବୋଲର ସେ ମଧ୍ୟ ଥିଲେ। ହେଉଛି ମାନେ ଓଡ଼ିଶା କ୍ରିକେଟର ମଧ୍ୟ ଅନେକ ସୁନାମ ଅର୍ଜନ କରିଛନ୍ତି ସେ ସମୟରେ ଏବଂ ଓଡ଼ିଶାକୁ ଅନେକ ମ୍ୟାଚ୍ ବିଜୟ କରେଇଛନ୍ତି। ଆଉ ଗୋଟିଏ କଥା ହେଲା, ମାନେ ଅନେକ ମାନେ ଆପଣ ଦେଖିବେ ସେତେବେଳେ କ୍ରିକେଟ ଏବଂ ବର୍ତ୍ତମାନର କ୍ରିକେଟ, ମୁଁ ଡିପଲି ଇନଭଲ୍ଭ ଅଛି।
ଓଡ଼ିଶା କଥା।
ଦେଖିଛି, ଓଡ଼ିଶା କ୍ରିକେଟକୁ ବହୁତ କ୍ଲୋଜଲି ଦେଖିଛି ମଧ୍ୟ ଏବଂ ପ୍ଲେୟର୍ସ ମାନଙ୍କୁ ମଧ୍ୟ ଦେଖିଛି। କିନ୍ତୁ ଗୋଟିଏ କଥା ମାନେ ହେଲା, ଓଭରନାଇଟ୍ ସେମାନେ ଚାହାନ୍ତି ଯେ କେମିତି ହେଉଛି ଲାଇମଲାଇଟେଡ୍ ହେଇଯିବ, ଯେଉଁଟାକି ଇମ୍ପସିବଲ୍। କ୍ରିକେଟ ଗୋଟେ ଏପରି ମାନେ ଖେଳ, ସେଥିରେ ଆପଣଙ୍କୁ you have to be very dedicated, very professional.
dedicated,
ଆଉ unless and until you will be professional, you can't sustain.
Reverse ମାରିବା, ପଛରେ ସୂର୍ଯ୍ୟ କୁମାର ଗୋଳେଇ ମାରିକି ଯିବା।
ଏବଂ 20-20 କ୍ରିକେଟଟା ବର୍ତ୍ତମାନ ହେଉଛି ଟ୍ରାଡିସନାଲ କ୍ରିକେଟକୁ ଡୋମିନେଟ୍ କରିଛି ଏଇଥିପାଇଁ କି ଯାହାଫଳରେ କି ମାନେ ଭଲ କ୍ରିକେଟର୍ସ ମାନେ ସେମାନେ ଖରାପ ହେଇଯାଉଛନ୍ତି। ଆଉ ଗୋଟେ ଟେନିସ୍ ବଲ୍ କ୍ରିକେଟ ଏଇଟା ରୁଇଣ୍ଡ କରିଦେଇଛି। ଆଉ ତାପରେ ଇନଫ୍ରାଷ୍ଟ୍ରକ୍ଚର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବାକୁ ଗଲେ, ଯଦି ବା ମାନେ ରାଡିକାଲ ଚେଞ୍ଜେସ୍ ହେଇଛି ଆପଣଙ୍କର ଟେକ୍ନୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖନ୍ତୁ କିମ୍ବା ହେଉଛି ଆମେ କହିପାରିବା ଟର୍ଫ ୱିକେଟ୍ କଥା କହୁଛୁ, which counts a lot, କାରଣ ଟର୍ଫ ୱିକେଟ୍ରେ ଏବଂ ମ୍ୟାଟିଂ ୱିକେଟ୍ରେ ଖେଳିବା ଏଇଟା ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କଥା।
ଭାରି ଡିଫରେଣ୍ଟ ଅଛି।
ଆଉ ତାପରେ ଟେନିସ୍ ବଲ୍ ଯିଏ ୱାନ୍ସ ଖେଳିଲା, ସେ ତାର କ୍ରିକେଟ କ୍ୟାରିୟର ରୁଇଣ୍ଡ ହେଲା କହିବାକୁ
କିନ୍ତୁ ଲୋକମାନେ କହୁଛନ୍ତି ଯେ ଆମେ ଧୋନିକୁ ଆଇଡଲ କରିବୁ, ଆମେ ଏମାନେ ଯଶସ୍ୱୀ ଜୟସ୍ୱାଲକୁ ଆଇଡଲ କରିବୁ, ଆମେ ସେମାନେ ମ୍ୟାଚ୍ ଖେଳିଛନ୍ତି, ଆମେ ଖେଳିବୁ। ଓଡ଼ିଶାର ବହୁତ କ୍ରିକେଟର ମୁଁ ଦେଖିଲି, ଇଭେନ୍ ମୁଁ ଯେତେବେଳେ କ୍ରିକେଟ ଖେଳୁଥିଲି, ଆପଣ ଆଶ୍ଚର୍ଯ୍ୟ ହେବେ, ମୋ ସହିତ, ଆପଣ ଆଶ୍ଚର୍ଯ୍ୟ ହେବେ, ତାଙ୍କ ନାଁ ନଉନି, ସେମାନେ ମୋ ସହିତ ଟେନିସ୍ ବଲ୍, ମୁଁ ବି tennis ball, red tennis ball cricket ଖେଳିଛି। ରେଡ୍ ଟେନିସ୍ ବଲ୍ର ଏଇ ଭୁବନେଶ୍ୱର ଗ୍ରାଉଣ୍ଡରେ ସେମାନେ ଖେଳିଛନ୍ତି। ତେଣୁ ମାନେ ସେମାନେ ଭାବୁଛନ୍ତି ବୋଧେ କ'ଣ ମାନେ କ୍ରିକେଟ ମିଳୁନି ନା ସେମାନେ ତାଙ୍କୁ ଆଇଡିଆଲ କରିକି ଯିବା ପାଇଁ ଚାହୁଁଛନ୍ତି ନା କ'ଣ?
ନାଇଁ, ଦେଖନ୍ତୁ, ମାନେ କ୍ଲବ ଲେଭେଲ କ୍ରିକେଟଟା ହେଉଛି ଆମର ହେଉଛି ଫାଉଣ୍ଡେସନ କହିବାକୁ ଗଲେ। ଆମେ ଯଦି ଆଗକୁ ଯିବାକୁ ହେବ, ତାହେଲେ ନିଶ୍ଚିତ ରୂପେ କ୍ଲବ ଲେଭେଲର କ୍ରିକେଟକୁ ଆମକୁ ପ୍ରମୋଟ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ସେତେବେଳେ ମାନେ ଟୁର୍ଣ୍ଣାମେଣ୍ଟ କହିଲା ମାନେ ଏଇ ଭୁବନେଶ୍ୱର, କଟକ ଆଉ ପୁରୀ, ଯାଜପୁର, ସମ୍ବଲପୁରରେ କିଛି ମାତ୍ରାରେ ହେଉଥିଲା ଏବଂ ରାଉରକେଲାରେ କିଛି ମାତ୍ରାରେ, ଏସବୁ ବଡ଼ ବଡ଼ ଟାଉନ ଗୁଡ଼ିକରେ ହେଉଥିଲା।
ପୁରୀ, ସମ୍ବଲପୁର,
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ୱରରେ ଆଉ କ୍ଲବ ଲେଭେଲର ଟୁର୍ଣ୍ଣାମେଣ୍ଟ ଆଦୌ ନାହିଁ କହିଲେ ଚଳେ। ଗୋଟିଏ ଯୋଡ଼ିଏ କ୍ଲବ କରୁଛନ୍ତି ସେମାନେ, ମାନେ ଯଦି ବା କେତେ ଗୁଡ଼ିଏ କରୁଛନ୍ତି, ମାନେ ତାର କୌଣସି ମାନେ ସେମିତି ଗୋଟେ ଇମ୍ପାକ୍ଟ ଥିଲା ଭଳିଆ ଲାଗୁନି। ଆଉ ତାପରେ ମାନେ ଗୋଟେ ପିରିୟଡ଼ ଥିଲା, ଭୁବନେଶ୍ୱର ଅନେକ ଗୁଡ଼ିଏ ମାନେ ସୁନାମଧନ୍ୟ କ୍ରିକେଟରଙ୍କୁ ସୃଷ୍ଟି କରିଛି। ଆଉ ସେମାନେ ଯେତେବେଳେ ଜବ୍ ସବୁ ପାଇଗଲେ,
ନାଲକୋ ଗୋଟେ ବହୁତ ବଡ଼ ଇଏ।
ନାଲକୋ କଥା, ରେଲୱେ କଥା କୁହନ୍ତୁ, ପୋଷ୍ଟାଲ କଥା କୁହନ୍ତୁ, ଆପଣଙ୍କର ହେଉଛି ସେକ୍ରେଟେରିଏଟ କଥା କୁହନ୍ତୁ, କିମ୍ବା ଆପଣ ସେତେବେଳେ ନେଉଥିଲେ ସ୍ପୋର୍ଟସ, ସେମାନେ ସବୁ ନେଉଥିଲେ।
ରେଲୱେ, ନାଲକୋ।
ଏଜି ମାନେ ଏଜି ବହୁତ ପିଲାଙ୍କୁ ନେଇଛି, ରେଲୱେ ବହୁତ ପିଲାଙ୍କୁ ନେଇଛି।
ଏଜି ବହୁତ ନେଇଛି,
ତେଣୁକରି ସେମାନେ ଗଲା ପରେ ଗୋଟେ ଜେନେରେସନ ଯେତେବେଳେ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଗଲା, ଆଉ ତାଙ୍କୁ ବ୍ୟାକଅପ୍ ଦେଲା ଭଳିଆ ମାନେ ହେଉଛି କୌଣସି ୟଙ୍ଗଷ୍ଟର ସୃଷ୍ଟି ହେଇପାରିଲେନି କ୍ଲବ ଲେଭେଲର। ଯେତେବେଳେ ଆସିଲେ, ସିଲେକ୍ଟେଡ୍ କେତେ ଜଣ ଆସିଲେ। ଆପଣ ଦେଖନ୍ତୁ, ବସନ୍ତ ମହାନ୍ତି ୱାଜ୍ ଏ ଗ୍ରେଟ୍ ମାନେ ବୋଲର, ଯେତେ ମାନେ ସୁନାମ ଅର୍ଜନ କରି।
ବୋଲର।
ଦେବାଶିଷ ମହାନ୍ତି କଥା କୁହନ୍ତୁ, ଶିବସୁନ୍ଦର ଦାସଙ୍କ କଥା କୁହନ୍ତୁ।
ଗୋଟେ ବଡ଼ ଗ୍ୟାପ୍ ହେଇଗଲା। ଶିବସୁନ୍ଦର ଦାସ ଆଉ ଆମର ଦେବାଶିଷ ମହାନ୍ତିଙ୍କ ପରେ ଆସିବା ବସନ୍ତ ମହାନ୍ତି, ତାପରେ ଆପଣ ଆସିଲେ ଏବେ ଯୋଉ ବିପ୍ଳବ ସାମନ୍ତରାୟ ଆଉ ଶୁଭାଂଶୁ ସେନାପତି ବଜାରେ, ଏ ଯୋଉ ଗୋଟେ ବଡ଼ ଗ୍ୟାପ୍ ରହିଲା।
ନିଶ୍ଚିତ।
ଏଇ ଗ୍ୟାପ୍ର କାରଣ କ'ଣ?
ଅଛନ୍ତି, ମାନେ ଭଲ ଭଲ ମାନେ ପ୍ଲେୟାର ସବୁ ଅଛନ୍ତି, କିନ୍ତୁ ଗୋଟିଏ ଜିନିଷ ମାନେ ପରିଲକ୍ଷିତ ହେଇଛି, ଯାହା ମୁଁ କ୍ଲୋଜଲି ଦେଖିଛି, ମ୍ୟାଚେସ୍ ମଧ୍ୟ ଦେଖିଛି, ମ୍ୟାଚେସ୍ ଅନେକ ମ୍ୟାଚେସ୍ ଗୁଡ଼ିକ ମଧ୍ୟ କରିଛି। ଏବେ କଳାହାଣ୍ଡି କପ୍ ମ୍ୟାଚ୍ ମଧ୍ୟ ମାନେ ଯାଇଛି, ହେଉଛି ଆପଣଙ୍କର ODI format ଯାଇଛି, ଏପରେ ଡେଜ୍ ଫର୍ମାଟ୍ ଆସିବ। ତେଣୁକରି ନୂଆ ଖେଳାଳିମାନଙ୍କ ଭିତରେ ଯେଉଁ ୟଙ୍ଗଷ୍ଟର ଆସୁଛନ୍ତି, ସେମାନଙ୍କୁ ଏବେ ତ ପରିବର୍ତ୍ତନ, ବ୍ୟାପକ ପରିବର୍ତ୍ତନ ହେଇଛି। ମାନେ ସମସ୍ତେ ଓସିଏକୁ ସମାଲୋଚନା କରୁଥିଲେ, ଯେଉଁମାନେ ଓସିଏକୁ ସମାଲୋଚନା କରନ୍ତି, ଦେଖୁନାହାନ୍ତି, 2016-17 ଦେଖନ୍ତୁ, 2019-20 କଥା ଦେଖନ୍ତୁ। ସେତେବେଳେ ଯେତେବେଳେ ମାନେ ଓଡ଼ିଶା କ୍ରିକେଟ ହେଉଛି ମାନେ କ୍ୱାଲିଫାଇ କରିଥିଲା ହେଉଛି କ୍ୱାର୍ଟର ଫାଇନାଲକୁ କ୍ୱାଲିଫାଇ କରିଥିଲା।
ପ୍ରାଇମରେ ଥିଲା ଓଡ଼ିଶା। ଗ୍ରୁପରୁ, ହଁ।
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମେ ହେଉଛି ଓଡ଼ିଶା ବର୍ତ୍ତମାନ କ୍ୱାଲିଫାଇ କରୁନି। ଅନେକ ସମାଲୋଚନା କରାଯାଉଛି, ସବୁ ଦିଗରୁ ସମାଲୋଚନା କରାଯାଉଛି। କିନ୍ତୁ ମୋର ମାନେ ଗୋଟିଏ କହିବା କଥା ହେଲା ଯେ ସବୁ ଆସୋସିଏସନ ଚାହାନ୍ତି ତାଙ୍କ ପିଲାମାନେ ଭଲ ପରଫର୍ମ କରନ୍ତୁ। ଆଉ ଏବେ ତ ବ୍ୟାପକ ପରିବର୍ତ୍ତନ ହେଇଛି ଆପଣଙ୍କର ମାନେ ଏଭ୍ରି ପଏଣ୍ଟ ଅଫ୍ ଭ୍ୟୁରୁ, ଆପଣଙ୍କର ଖାଦ୍ୟପେୟ ପଏଣ୍ଟ ଅଫ୍ ଭ୍ୟୁରୁ।
ଟ୍ରେନର ଦେଖୁଛନ୍ତି।
ଦେଖନ୍ତୁ, ବାହାରୁ ଟ୍ରେନର ଆସୁଛନ୍ତି।
ଜାଫର ଆସିଥିଲେ, କୋଚ୍ ହେଇଥିଲେ, ଇଭେନ୍ ମାଇକେଲ ବେଭନ ମଧ୍ୟ କିଛି ଦିନ ଥିଲେ।
ମାଇକେଲ ବେଭେନ ମଧ୍ୟ ଥିଲେ। ସେତେବେଳେ ହେଉଛି ରିଫର୍ମେସନ ହେଇଥିଲା। ତାପରେ ଜାଫର, ୱାସିମ ଜାଫର ମଧ୍ୟ ଆସିଥିଲେ। ଏବେ ଭାବେ ଅଛନ୍ତି।
ଭାବେ।
ଏବେ ମାନେ ହେଡ୍ କୋଚ୍ ଅଛନ୍ତି। କିନ୍ତୁ ଆମେ ଭଲ ପ୍ରଦର୍ଶନ କଲେନି, ତାକୁ ନେଇ କିଛି ସମାଲୋଚନା ଆସୁଛି। କିନ୍ତୁ ଯାହା ବି ମାନେ ଆମେ ଆଉଟକମ୍ ଆସୁଛି, ଏବେ ବର୍ତ୍ତମାନ ହେଉଛି ସବୁ ମାନେ ମ୍ୟାଚ୍ ଗୁଡ଼ିକ, ହାଇଏଷ୍ଟ ଲେଭେଲର ମ୍ୟାଚ୍ ଗୁଡ଼ିକ ଆମେ ଓମେନ୍ସରେ ଭଲ କରୁଛେ।
ଯଦି ଆମେ କମ୍ପେୟାର କରିବା, କିନ୍ତୁ ମାନେ ଗୋଟିଏ କଥା ଦେଖିବାକୁ ଗଲେ ଲିଡର ବୋର୍ଡ଼ ଅଛି। ସମସ୍ତେ କହିଲେ ନାଇଁ, ସେଇ ପିଲା ଖେଳୁଛନ୍ତି, ଏଇ ପିଲା ଖେଳୁଛନ୍ତି, ପରଫର୍ମ କରୁନାହାନ୍ତି, ତାଙ୍କୁ ସୁଯୋଗ ମିଳୁଛି।
ଠିକ ଠିକ
ଲିଡର ବୋର୍ଡ଼ରେ ଯେଉଁ ପିଲାମାନେ, ୟଙ୍ଗ ଜେନେରେସନ୍ ପିଲାମାନେ, ସେମାନେ ଭଲ ପରଫର୍ମ କରିବାକୁ ଲାଗିଲେ, ହାଇଏଷ୍ଟ ସ୍କୋରର ହେଲେ, ହାଇଏଷ୍ଟ ୱିକେଟ୍ ଟେକର ହେଲେ, ସେମାନଙ୍କୁ ସୁଯୋଗ ମିଳିଲା। କିନ୍ତୁ ସେମାନେ ପରଫର୍ମ କରିପାରିଲେନି। ଆମେ ଅତି ନିମ୍ନମାନର ପ୍ରଦର୍ଶନ କଲେ ହେଉଛି ମାନେ ଏଇ 2-3 ବର୍ଷ ହେଲା।
କାରଣ କ'ଣ?
ଏହାର ଅନେକ ଗୁଡ଼ିଏ କାରଣ ଅଛି। ମାନେ ଆମେ ଯଦି ଦେଖିବା, ସେମାନେ କନସେନ୍ଟ୍ରେଟ୍ କରୁନାହାନ୍ତି। ଆଉ ଗୋଟିଏ ତାଙ୍କର ଲକ୍ଷ୍ୟ ରହୁଛି, ଏକରେ ଗୋଟେ ମାନେ ଜବ୍ ପାଇବା, ସେଇଟା ଗୋଟେ ମୂଳ ଲକ୍ଷ୍ୟ ରହୁଛି। ଆଉ ତାପରେ ଆଉ ଗୋଟିଏ ମାନେ ସବୁଠୁ ମାନେ ବଡ଼ ସମସ୍ୟା ରହୁଛି ବା କାରଣ ରହୁଛି, ଯେଉଁଟାକି ଓଡ଼ିଶା କ୍ରିକେଟକୁ ଟିକେ ବ୍ୟାକଫୁଟ୍ରେ ରଖିଛି, ସେମାନେ ଓଭରନାଇଟ୍ ମାନେ ଚାହୁଁଛନ୍ତି ଆମେ ରଣଜୀ ଟ୍ରଫି ଖେଳିବୁ।
ଖେଳିଦେବୁ।
ଏଇଟା ଯେଉଁଟାକି ସମ୍ଭବ ନୁହେଁ।
ସମ୍ଭବ ନୁହଁ।
ମାନେ କୌଣସି ଆସୋସିଏସନ୍ ମଧ୍ୟ ସମ୍ଭବ ନୁହେଁ। ସେମାନେ କେତେ ପରିଶ୍ରମ କରୁଛନ୍ତି, ପିଲାମାନେ ଅଛନ୍ତି। ଆଉ ଏ ଲେବୁଲର ଯେଉଁ ଆମର ଦେଖିବାକୁ ଗଲେ ଆଶୀର୍ବାଦ ସ୍ୱାଇଁ ବୋଲି ମାନେ ୟଙ୍ଗଷ୍ଟାର ଜଣେ ମାନେ ସୁଯୋଗ ପାଇଲେ ଏବଂ ଭଲ ପରଫର୍ମ କରିଛନ୍ତି। ମାନେ କହିବାକୁ ଗଲେ ୱିକେଟ୍ କିପର ବ୍ୟାଟର, ଜୁଭେନାଇଲ ଜୁଭେନାଇଲର, ସେ ମଧ୍ୟ ନ୍ୟୁ ଫାଇଣ୍ଡ ଆଉଟ୍ ମଧ୍ୟ କହିଲେ ଆମେ ଅତ୍ୟୁକ୍ତି ହେବନି।
ତାହେଲେ ଏଇ ଦିଟା କାରଣ ଆପଣ ଦଉଛନ୍ତି, ଯୋଉ ବ୍ୟାକଫୁଟରେ ରହିବା, ଆଉ ଗୋଟେ ହଉଛି ଲୋକଙ୍କର ଟିକେ ଚାକିରି ପାଇଲା ପରେ ତାଙ୍କର ଟିକେ ଆଗ୍ରହ
ଇଣ୍ଟରେଷ୍ଟ କମି ଯାଉଛି, ମାନେ ହେଉଛି।
ଠିକ। ଆମେ କଥା ହଉଛେ ନିର୍ମଳାଙ୍କ ସହିତ, ଚର୍ଚ୍ଚା ଜାରି ରହିବ ଗୋଟେ ବ୍ରେକ୍ ପରେ। Thank you. Break ପରେ ଆପଣ ସମସ୍ତଙ୍କୁ ସ୍ୱାଗତ ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ। ମୋ ସହିତ ଅଛନ୍ତି ଓସିଏ ଅମ୍ପାୟାର ଆଉ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିର୍ମଳ ମିଶ୍ର। ଆମେ କଥା ହଉଥିଲେ ଓଡ଼ିଶା ବିଷୟରେ, ଯେ ଓଡ଼ିଶା ଉପରକୁ ଟିକେ ଯିବା। ଆଜିକାଲି ଛକା ଚୌକାର ବର୍ଷା ଚାଲିଛି ଆଇପିଏଲରେ। ଆଉ ଗୋଟେ ଭାରି ଇଣ୍ଟରେଷ୍ଟିଂ କଥା, ଯେଉଁଥିରେ ଯୁବବର୍ଗ ଆଉ ବୁଢ଼ା ଲୋକ ସମସ୍ତେ ଫସିଛନ୍ତି, ସେଟା କ'ଣ ଜାଣିଛନ୍ତି? ଫାଣ୍ଟାସି କ୍ରିକେଟ ଆପ୍ସ। ସେ ଡ୍ରିମ୍ ଇଲେଭେନ୍ ହଉ କିମ୍ବା ମାଇ ସର୍କଲ ଆପ୍ ହଉ, ଏଇଥିରେ ପଇସା କମୁଛନ୍ତି। ଓଡ଼ିଶାର 2-3 କୋଟି ପାଇଲା ପରେ ବହୁତ ଆଶ୍ଚର୍ଯ୍ୟ, ଆପଣଙ୍କ ଅଞ୍ଚଳର ବି ଲୋକ ଜଣେ ପାଇଛନ୍ତି, 3 କୋଟି ପାଇଛନ୍ତି। ଆପଣ କେତେ ଭାବନ୍ତି ଇଏ କ୍ରିକେଟିଂ ମାନେ ଯୋଉ ସ୍ରୋତ ଅଛି ତା ଦେହରେ ସାମିଲ କରିବା ପାଇଁ ଲୋକମାନଙ୍କୁ, ନା ପଇସା କମାଇବାର ଗୋଟେ ଉପାୟ? କ'ଣ ଭାବନ୍ତି ଆ ଉପରେ?
ନା, ନିଶ୍ଚିତ ରୂପେ ପଇସା କମେଇବାର ଏକ ଉପାୟ। ମୁଁ ୟାକୁ ମାନେ ପସନ୍ଦ କରେନି। କାହିଁକି ନା ସିଧାସଳଖ ଏଟା ଏକ ଜୁଆ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଯୁବବର୍ଗକୁ ମାନେ ପଥଭ୍ରାନ୍ତ ମାନେ କରିବାରେ ମଧ୍ୟ ବିଶେଷ ସହାୟକ ହେଉଛି। ଏବଂ ଆମର ଯେଉଁ ମାନେ ଯେଉଁମାନେ ନାମକରା ଖେଳାଳି ମାନେ, ସେମାନେ ହେଉଛି ଏଥିରେ ମାନେ ହେଉଛି ପ୍ରମୋଟ କରୁଛନ୍ତି, ଆଡ୍ ମାଧ୍ୟମରେ ତାକୁ ପ୍ରମୋଟ।
Promote କରୁଛନ୍ତି। ସେ ସୌରଭ ଗାଙ୍ଗୁଲି ହୁଅନ୍ତୁ, ସେ ଅନ୍ୟମାନେ।
ଅନେକ ଗୁଡ଼ିଏ ମଧ୍ୟ ବାହାରୁଛି। ଖାଲି ଆମେ 3 କୋଟି ଜଣେ ପାଇଗଲା କି ଥର ଗାଡ଼ି ପାଇଗଲା, ସେ କଥା ପଡ଼ିନି। କିନ୍ତୁ ଅନେକ ବି ମାନେ ଯୁବଗୋଷ୍ଠୀ ଅଛନ୍ତି, ଯୁବଗୋଷ୍ଠୀ ଅଛନ୍ତି, ସେମାନେ ମଧ୍ୟ 7 ଲକ୍ଷ 10 ଲକ୍ଷ ଟଙ୍କାରେ ଏଥିରେ ମାନେ ହରେଇଛନ୍ତି, ଯାହାଫଳରେ କି ସୁଇସାଇଡ୍ ମଧ୍ୟ କରିବାର ମଧ୍ୟ ଦେଖାଦେଇଛି।
Fraud ବାହାରୁଛି, ହରେଇଛନ୍ତି।
ତେଣୁକରି ନିଶ୍ଚିତ ରୂପେ ଆଇପିଏଲ୍ର କ୍ରେଜ୍ ରହିଛି। ଆଉ ଯେତେ ଗୁଡ଼ିଏ ମାନେ ଏଇ ମାନେ ଆମେ କହିବା ହେଉଛି ଫ୍ରାଞ୍ଚାଇଜ୍ ଭିତ୍ତିକ କ୍ରିକେଟ ସବୁ ଚାଲିଛି ମାନେ ବିଶ୍ୱରେ, ଆଇପିଏଲ୍।
ଆପଣ ଆପଣ ଟିକେ ପସନ୍ଦ କରନ୍ତିନି ୟାକୁ?
ମୁଁ ୟାକୁ ପସନ୍ଦ କରେନି। କାହିଁକି ନା ନିଶ୍ଚିତ ରୂପେ ଏଇଠି ଶୁଭମନ ଗିଲ୍ ଆଡ଼ଭର୍ଟାଇଜ୍ କରୁଛନ୍ତି, ସେଇଠି ସୂର୍ଯ୍ୟକୁମାର ଯାଦବ, ରୋହିତ ଶର୍ମା ଆଡ଼ଭର୍ଟାଇଜ୍ କରୁଛନ୍ତି ଏବଂ ଧୋନି ମଧ୍ୟ ଆଡ଼ଭର୍ଟାଇଜ୍ କରୁଛନ୍ତି, ଯାହାଫଳରେ କି ବର୍ତ୍ତମାନ ଯୁବଗୋଷ୍ଠୀ ପୁରାପୁରି ମାନେ କହିବାକୁ ଗଲେ କ୍ରିକେଟ ଜୁଆ ସହିତ ପୁରାପୁରି ଇନଭଲ୍ଭ ହେଇଛନ୍ତି।
କ୍ରିକେଟ ଜୁଆ।
ଯାହାକୁ ଦେଖ ସେ ମାନେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସେମାନେ ହେଉଛି ତାଙ୍କ ଡ୍ରିମ୍ ଇଲେଭେନ୍ ଟିମ୍ ସେଟ୍ କରୁଛନ୍ତି।
ଆଚ୍ଛା ନିର୍ମଳ, ଆପଣଙ୍କୁ ଆପଣଙ୍କର ବନ୍ଧୁବାନ୍ଧବରେ କିଏ ପଚାର, କାରଣ ଆପଣ କ୍ରିକେଟ ଏକ୍ସପର୍ଟ, ଆପଣ ଆନାଲିସିସ୍ କରୁଛନ୍ତି, ଆପଣ ଟିମ୍ ସିଲେକ୍ସନ କରୁଛନ୍ତି, ଆପଣ କ୍ଲୋଜଲି କ୍ରିକେଟକୁ ଜାଣିଛନ୍ତି, ଆପଣଙ୍କୁ କହୁନାହାନ୍ତି ଆଜିର ଟିମ୍ଟା ଟିକେ ସଜେଷ୍ଟ କର, ଆଜି ଆମେ ଲଗେଇବୁ, କିଏ ଆଜି ଭଲ ଖେଳିବ?
ବେଳେବେଳେ କହିଛନ୍ତି, କିନ୍ତୁ ମୋର ସେ ଆପ୍ ନାହିଁ, ମୁଁ ବି ମୋବାଇଲ ତାକୁ ରଖିନି। ଏବଂ ମାନେ ମୋର ଯେଉଁମାନେ ସବୁ ମାନେ ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ସବୁ ଅଛନ୍ତି ବା ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରାକ୍ଟିସ୍ କରନ୍ତି ପ୍ରତିଦିନ, ତ ପଡ଼ିଆକୁ ମାନେ ଯାଏ ମଧ୍ୟ, ପିଲାମାନଙ୍କୁ ଦେଖେ ମଧ୍ୟ, ନେଟ୍ସ ଦେଖେ ତାଙ୍କ ସେମାନଙ୍କୁ। ଯେଉଁମାନେ ଏଥିରେ ଇନଭଲ୍ଭ ଥାନ୍ତି ତାଙ୍କୁ ମନା କରେ।
ମନା କରନ୍ତି।
ମୁଁ କହିଲି ନାଇଁ ନାଇଁ, ଏସବୁ ଜିନିଷ ଏ ଗୋଟେ ଜୁଆ, ଏକ ପ୍ରକାର ଜୁଆ, ଏକୁ ପ୍ରମୋଟ କରାଯାଉଛି।
ଏ ଗୋଟେ ଜୁଆ।
ତେଣୁକରି ମାନେ ଦେଖିବାକୁ ଗଲେ ଏସବୁ ଜିନିଷ ନାହିଁ। ଅନ୍ୟ କେଉଁ ଲିଗ୍ ଆପଣ ଦେଖନ୍ତୁ, ସେ ଲିଗ୍ ଗୁଡ଼ିକରେ ନାହିଁ। ଆଉ ତାପରେ ଆଇପିଏଲ୍ ତ ଡୋମିନେଟ୍ କରିଛି ନିଶ୍ଚିତ ରୂପେ। ମାନେ କହିବାକୁ ଗଲେ ଅନ୍ୟ ସବୁ ଗୁଡ଼ାକୁ ମାନେ ପଛରେ ପକେଇ ବର୍ତ୍ତମାନ ଆଇପିଏଲ୍ ଟପ୍ରେ ଅଛି। ଆଉ ତେଣୁକରି ଏଟା ଫ୍ରାଞ୍ଚାଇଜ୍ ଭିତ୍ତିକ ହେଇଛି, ଏଥିରେ ଗ୍ଲାମର ଅଛି ଆପଣଙ୍କର, ଏଥିରେ lots of money is involved also. ଆପଣ ଦେଖିବାକୁ ଗଲେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହେଉଛି ଭଲ ଭଲ ମାନେ ବିଶ୍ୱବିଖ୍ୟାତ ଖେଳାଳିମାନେ ଆସୁଛନ୍ତି, ତେଣୁକରି ବିସିସିଆଇର ହଜାର ହଜାର କୋଟି ଟଙ୍କା ତେଣୁକରି ନିଶ୍ଚିତ ଆଇପିଏଲ୍ କ୍ରେଜ୍ ରହିଛି, ରହିବ ମଧ୍ୟ।
ଆସୁଛନ୍ତି, ଖେଳୁଛନ୍ତି। ଟଙ୍କାର ଆଦାୟ।
20-20 ଫର୍ମାଟ୍ରେ ଖେଳାଯାଉଛି। ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥିବେ ଯେ ବର୍ତ୍ତମାନ 20-20 କ୍ରିକେଟର ଏଇ ହ୍ୱାଇଟ୍ ବଲ୍ ଫର୍ମାଟ୍ରେ ଯିଏକି ରେଡ୍ ବଲ୍କୁ ଡୋମିନେଟ୍ କରିଛି ଏବଂ 500 ଗୁଣ ଏହା ହେଉଛି ବର୍ତ୍ତମାନ ଡୋମିନେଟ୍ କରିଛି।
Dominate କରିଛି। ରେଭିନ୍ୟୁ ଆଉ ପ୍ଲସ୍ ଏଥିରେ ଗ୍ଲାମରରେ।
ଗ୍ଲାମରରେ, from every point of view ଆପଣ ଦେଖିବାକୁ ଗଲେ ପିଲାମାନଙ୍କୁ ଆଟ୍ରାକ୍ଟ କରିବା।
20-20 କ୍ରିକେଟ ଏଇ କଥାଟା କହିଲା ପରେ ଆଇପିଏଲ୍ ବେଳେବେଳେ ପାକିସ୍ତାନରେ ଆମେ କାରଣ ଇଣ୍ଡିଆ ପାକିସ୍ତାନ ଏବେ ଚାଲିଛି, ଆରମ୍ଭ ହେଇଛି। ବେଳେ ପାକିସ୍ତାନ କହୁଛନ୍ତି ପିଏସ୍ଏଲ୍ ମଧ୍ୟ କପି, ପିଏସ୍ଏଲ୍ ରୁ କିଛି ଜିନିଷ କପି କରାଯାଉଛି। ସେ ରବଟ ହଉ, ସେ ଆପଣ ଦେଖିଲେ ସେମାନେ ଗୋଟେ ଫ୍ଲାଇଂ ଉଡ଼େଇଲେ ଆଉ ଆମେ ଗୋଟେ ରବଟ। ଇଏ କ'ଣ ପିଏସ୍ଏଲ୍ ଆଉ ଆକୁ ଯଦି ଆମେ କମ୍ପେୟାର କରିବା ଆଇପିଏଲ୍ କୁ, କ'ଣ ଟିକେ କମ୍ପାରିଜନ ଆପଣଙ୍କ ଆଖିରେ?
ନା, ମୋ ମତରେ ତ ମାନେ ପିଏସ୍ଏଲ୍ ଆଇପିଏଲ୍ର ମାନେ ଗୋଟେ ଅଂଶ ବି ହେବନି। କାହିଁକି ନା from popularity point of view IPL ବହୁତ ଉର୍ଦ୍ଧ୍ୱରେ ରହିଛି। ଆଉ ତାପରେ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ ପ୍ଲେୟାର ମାନେ ଅକ୍ସନରେ ଫେଲ୍ କଲେ, ଫ୍ରାଞ୍ଚାଇଜ୍ ମାନେ ସେମାନଙ୍କୁ କିଣିଲେନି, ତାକୁ ପିଏସ୍ଏଲ୍ ତାଙ୍କୁ ନେଇଛି। ଆପଣ ଏବେ ମଧ୍ୟ ଗୋଟେ ମାନେ ସବୁ ଷ୍ଟୋରି ଶୁଣିଥିବେ, ତାଙ୍କର ଯେଉଁ ପ୍ଲେୟାର ଅଫ୍ the match, ଯେଉଁ ଗୋଟେ ମ୍ୟାଚ୍ ପରେ ସବୁ ଯେଉଁ ଛଅଟି ଟିମ୍ ଭାଗ ନେଇଛନ୍ତି, ତା ଦେହରେ ମାତ୍ର 34ଟି ମ୍ୟାଚ୍ ଖେଳାଯିବ। ଏବଂ ଆମ ଆଇପିଏଲ୍ରେ 74ଟି ମ୍ୟାଚ୍ ଖେଳାଯାଉଛି ଏବଂ ଦୀର୍ଘ ଦିନ ଧରି ଖେଳାଯାଉଛି। ମେ 25ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଅଲମୋଷ୍ଟ ହାଫ୍ ମ୍ୟାଚ୍ ଖେଳା ସରିଲାଣି ଆଉ ବର୍ତ୍ତମାନ ରିଭେଞ୍ଜ ୱିକ୍ ଚାଲିଛି ବର୍ତ୍ତମାନ।
ପଳେଇଲାଣି,
ତେଣୁକରି ଗୋଟେ କଥା ମାନେ ଦେଖିବାକୁ ଗଲେ ପିଏସ୍ଏଲ୍ କୁ ଆପଣ କମ୍ପେୟାର କରନ୍ତୁନି କେବେ ହେଉଛି ଆଇପିଏଲ୍ ସହିତ।
ଆଇପିଏଲ୍ ସହିତ ହେଇପାରିବ।
ଆଉ ସେମାନେ ସାଧାରଣତଃ ମାନେ ଜାନୁଆରୀ ଫେବୃଆରୀରେ କରନ୍ତି, କିନ୍ତୁ ଯେହେତୁ ପାକିସ୍ତାନୀ ପ୍ଲେୟାର ମାନଙ୍କୁ ସୁଯୋଗ ମିଳୁନି ଏଥିରେ ଖେଳିବା ପାଇଁ, ଯେହେତୁ କଟକଣା ଲାଗିଛି, ବର୍ତ୍ତମାନ ସୁଦ୍ଧା ହେଉଛି କୌଣସି ବାଇଲାଟରାଲ ସିରିଜ ଖେଳାଯାଉନି ସେମାନଙ୍କ ସହିତ, କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ସେମାନେ ହେଉଛନ୍ତି ମାନେ ଭାରତ ସହିତ ଭାଗ ନେଉଛନ୍ତି। ଫେରେ ହାଇବ୍ରିଡ୍ ମଡେଲରେ ଖେଳାଯାଉଛି। ଫେର ହେଉଛି ମାନେ ଆମେ ଯେଉଁଟା କହିବା ହାଇବ୍ରିଡ୍ ମଡେଲରେ ଖେଳାଯାଉଛି ଏବଂ ଦ୍ୱିତୀୟରେ ହେଲା ନ୍ୟୁଟ୍ରାଲ ଭେନ୍ୟୁରେ ଖେଳାଯାଉଛି।
ଆଉ ଏବେ ବି କାଲି ଗୋଟେ ନ୍ୟୁଜ୍ ମୁଁ ପଢୁଥିଲି ଆର୍ଟିକଲରୁ, ବୋଧହୁଏ ପେହେଲଗାମ ପରେ ସେମାନେ ଇଭେନ୍ ଆଇସିସି ଟୁର୍ଣ୍ଣାମେଣ୍ଟରେ ମଧ୍ୟ ସେଇ ଗ୍ରୁପରେ ନ ରହିବା ପାଇଁ ମନା କରିଛି BCCI।
ମନା କରିଦେଇଛନ୍ତି। ବର୍ତ୍ତମାନ ଯେଉଁ ମାନେ ଇଣ୍ଡିଆରେ ଖେଳା ହେବ ହେଉଛି ମହିଳା ବିଶ୍ୱକପ୍, ଆଇସିସି ବିଶ୍ୱକପ୍ ଖେଳା ହେବ, ପାକିସ୍ତାନ ସିଧାସଳଖ ମନା କରିଦେଇଛି। କାହିଁକିନା ଗୋଟିଏ କଥା ଭାରତ ମଧ୍ୟ କହିଥିଲା, ମାନେ ଆମର ବୈଦେଶିକ ମନ୍ତ୍ରାଳୟ ବିସିସିଆଇ ମଧ୍ୟ କହିଥିଲା, ମଧ୍ୟ ସେ ସ୍ପଷ୍ଟ ଭାବେ ଜଣାଇ ଦେଇଛି, ଯେପର୍ଯ୍ୟନ୍ତ ସମ୍ପର୍କରେ ସୁଧାର ଆସିନି ସେ ପର୍ଯ୍ୟନ୍ତ ବାଇଲାଟରାଲ ସିରିଜ ଖେଳିବା ଅସମ୍ଭବ। ଆଉ ପୁରା ମାନେ କହିବାକୁ ଗଲେ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପୁରାପୁରି ଦେବାଲିଆ ହେଇଯାଇଛି କହିବାକୁ ଗଲେ।
ଦେବାଲିଆ ହେଇଯାଇଛି,
ତେଣୁକରି ସେମାନେ ନାହାନ୍ତି, ଗୋଟେ ମାନେ ଷ୍ଟେଜରେ ନାହାନ୍ତି। ତେଣୁକରି ଭାରତ ସହିତ ସବୁବେଳେ ଶତ୍ରୁତା ଆଚରଣ କରିବା, ଭାରତ ବିରୁଦ୍ଧରେ ହେଉଛି ମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେବା, ଏଇଟା ବହୁତ ମହଙ୍ଗା ପଡ଼ିଛି।
ମହଙ୍ଗା ପଡ଼ିଛି ସେମାନଙ୍କ ପାଇଁ। ନିହାତି ରୂପେ କ୍ରିକେଟକୁ ଯେତେବେଳେ ଆମେ କଥା ହୁଏ, ଏଇ ଗେମ୍ଟା ପାଇଁ ଟେକ୍ନୋଲୋଜି ବହୁତ ଆଡଭାନ୍ସ ହେଇଛି। ଏବେ ଆଇସିସି ଏବଂ ବିସିସିଆଇ ନୂଆ ନୂଆ ଟେକ୍ନୋଲୋଜିକୁ ଇମ୍ପ୍ଲିମେଣ୍ଟ କରିଛନ୍ତି। ଆପଣ ମୋତେ କୁହନ୍ତୁ, ଆପଣ କେତେ ଏଇ ଯେଉଁ ଡିଆର୍ଏସ୍ ସିଷ୍ଟମ ଅଛି, ବହୁତ ବିବାଦ ଆସେ ଡିଆର୍ଏସ୍ ପାଇଁକା। ଆପଣ ଆଜି ଅମ୍ପାୟାର, ମୁଁ ଶୁଣିବା ପାଇଁ ଚାହୁଁଛି ଆପଣଙ୍କ ପାଟିରୁ ଯେ କାରଣ ଆପଣ ଏବେ ଅଷ୍ଟ୍ରେଲିଆ ସିରିଜ, ଇଣ୍ଡିଆ ସିରିଜ ଦେଖିଲେ, ବାରମ୍ବାର ଆପଣ ଦେଖିପାରୁଥିଲେ ସେ ଯେଉଁ ପୁଲ୍ ସଟ୍ ଥିଲା। ଆପଣ କେତେ ସପକ୍ଷବାଦୀ ଆଉ କେତେ ବିପକ୍ଷବାଦୀ ୟାର?
ନାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ମାନେ ବିପକ୍ଷବାଦୀ। କାହିଁକି?
ମାନେ ଆପଣ ଲାଉଡ ଆଣ୍ଡ କ୍ଲିୟର କହୁଛନ୍ତି।
Loud and clear. My voice is very loud and clear also. କାହିଁକି ନା ଦେଖନ୍ତୁ, ଏଠି ଅମ୍ପାୟାରର ଅରିଜିନାଲିଟି କିଛି ରହିବନି। ଗୋଟେ ଜିନିଷ ଅବଶ୍ୟ ମାନେ ନିହାତି ଆବଶ୍ୟକ, କିଛି ମାତ୍ରାରେ ଆବଶ୍ୟକ, କିନ୍ତୁ ଟୁ ମଚ୍ ଟେକ୍ନୋଲୋଜି ମାନେ it is spoiling ଦି ମାନେ ଆମେ କହିପାରିବା spirit of the game କହିବାକୁ ଗଲେ।
Spirit of the କି umpire
umpires ମାନେ କିଛି ନୁହେଁ, ଖାଲି ରୋବୋଟ ଭଳିଆ ଠିଆ ହେଉଛନ୍ତି ଏବଂ ଡିସିସନ ଦଉଛନ୍ତି। ସବୁ ତ ଥାର୍ଡ ଅମ୍ପାୟାର ଦଉଛି, ଫୋର୍ଥ ମାନେ ଫୋର୍ଥ ଥାର୍ଡ ଅମ୍ପାୟାର ରହିଲା, ସବୁ ଡିସିସନ ଗୁଡ଼ିକ ଦଉଛି। ଫଳରେ ଅନଫିଲ୍ଡ ଅମ୍ପାୟାର କ'ଣ ଜବ୍ ଅଛି? ସେ କାହିଁକି ରହିବ ଏମିତି?
ହ୍ୟୁମାନ ଗେମ୍ ହେଇକି ରହିନି।
ହ୍ୟୁମାନ ଗେମ୍ ହେଇ ରହିନି। ବର୍ତ୍ତମାନ ଟେକ୍ନୋଲୋଜି ବେସ୍ଡ ହେଇଯାଇଛି। ଆଉ ତାପରେ ଟୁ ମଚ୍ ଟେକ୍ନୋଲୋଜିକୁ ଆଡପ୍ଟ କରିବା ଏହାର ଗ୍ଲାମରକୁ ବହୁତ ମାତ୍ରାରେ କମେଇ ଦେଇଛି।
କିନ୍ତୁ ଗ୍ଲାମରକୁ ଯଦି କମେଇଛି, ଆପଣ ଯଦି ବିରୋଧ କରୁଛନ୍ତି ବା ବିରୋଧ ନୁହଁ ତ ଆପଣଙ୍କର ଗୋଟେ ବିରୋଧାଭାସ ଅଛି, କିନ୍ତୁ ବେଳେବେଳେ ମୋତେ ଷ୍ଟିଭ୍ ବକ୍ନର କଥା ମନେ ପଡ଼ିବ, ଯଦି ତେନ୍ଦୁଲକର ଆଉ ଷ୍ଟିଭ୍ ବକ୍ନର କଥା ମନେ ପଡ଼ିବ, ଆଉ ସେଇଠି ଦେଖିଲେ ମୋତେ ବେଳେବେଳେ ଲାଗେ ଯେ ଡିଆର୍ଏସ୍ ଥିଲେ ସେ ସଚିନ ତେନ୍ଦୁଲକର ବୋଧେ 200 ସେଞ୍ଚୁରୀ।
ନିଶ୍ଚିତ।
ତ ଆପଣ ଏଠି କ'ଣ କହିବେ ତାହେଲେ?
ନିଶ୍ଚିତ, ସେତେବେଳେ ହଉଥିଲା, ଇନଫ୍ଲୁଏନ୍ସ ଅମ୍ପାୟାରିଂ ହଉଥିଲା, ବାୟସ୍ଡ ଅମ୍ପାୟାରିଂ ଆମେ ଯେଉଁଟାକୁ ଆମେ କହିପାରିବା ମଧ୍ୟ। କାହିଁକି ନା ସେ ଯଦି ସେ ଦେଶର ବୋର୍ଡ ମାନେ କୁ ଫେଭର କରାଯାଏ କୌଣସି ମ୍ୟାଚ୍ ମାନେ ସିରିଜ ଜିତିବାରେ, ତାହେଲେ ସେଇ ଅମ୍ପାୟାରଙ୍କ ନାଁ ସେ ସ୍ପନ୍ସର କରିବ ଆଇସିସିକୁ। ତେଣୁକରି ଏଇ ଜିନିଷ ହଉଥିଲା। ରଡ ଟକରଙ୍କ କଥା କୁହନ୍ତୁ, ସାଇମନ ଟଫେଲଙ୍କ କଥା କୁହନ୍ତୁ, ଇଲିଙ୍ଗୱର୍ଥଙ୍କ କଥା କୁହନ୍ତୁ।
ରଡ ଟକର।
ବର୍ତ୍ତମାନ ସବୁଠାରୁ ଦୁଃଖର ବିଷୟ ଯେ ଭାରତୀୟ ଅମ୍ପାୟାର୍ସ ମାନେ କେହି ବର୍ତ୍ତମାନ ଏଲିଟ୍ ପ୍ୟାନେଲରେ ନାହାନ୍ତି।
ଏବଂ ଦେଖୁନାହାନ୍ତି, ଜଣେ ରିଜାଇନ୍ କରିକି ଅମ୍ପାୟାରିଂରୁ ଏବେ କମେଣ୍ଟେଟର ହେବେ। ଆଶ୍ଚର୍ଯ୍ୟ କଥା। ସେମାନେ ଏବେ ବୋଧେ ଇଏ ଗୋଟେ ହେଇପାରେ, ଡିଆର୍ଏସ୍ ସବୁ କରୁଛି, ମୋର ନିଜର ଓରିଜିନାଲିଟି ନାହିଁ, କ'ଣ ପାଇଁକା?
ନିଶ୍ଚିତ ରୂପେ ମାନେ ଡିଗ୍ରେଡେସନ ସେମାନଙ୍କର ଏଇ ଯେଉଁ ଡିସିସନ, ଏଇ ଆଇପିଏଲ୍ ଅନେକ ଗୁଡ଼ିଏ ତ୍ରୁଟି ଦେଖାଯାଇଛି ଏବଂ ଯାହାକୁ ନେଇକରି ମଧ୍ୟ ମାନେ ପୃଥିବୀର ସବୁ ସୁନାମଧନ୍ୟ ଖେଳାଳିମାନେ ଏବଂ ପୂର୍ବତନ ଅମ୍ପାୟାର୍ସ ମାନେ ସେମାନେ ମଧ୍ୟ କହିଛନ୍ତି ଯେ ଏ ହେଉଛି ସିଷ୍ଟମ, ଅତ୍ୟଧିକ ଟେକ୍ନୋଲୋଜିର ଇମ୍ପ୍ଲିମେଣ୍ଟେସନ, ଏଇଟା ମଧ୍ୟ ଗେମ୍କୁ ମାନେ ସ୍ପିରିଟକୁ ସ୍ପଏଲ୍ କରୁଛି।
ସ୍ପିରିଟକୁ ସ୍ପଏଲ୍ କରୁଛି।
ଆଉ ତାପରେ ଆଉ ଗୋଟିଏ କଥା ମଧ୍ୟ, ବାୟସ୍ଡ ଅମ୍ପାୟାରିଂ କରି ହେଉଛି ମଧ୍ୟ ଟେକ୍ନୋଲୋଜିକୁ ଧରିକିରି ମଧ୍ୟ। ଆପଣ ମାନେ ସେ ହକାଇ କଥା କୁହନ୍ତୁ, ଡିଆର୍ଏସ୍ ଡିଆର୍ଏସ୍ ସିଷ୍ଟମ କଥା କୁହନ୍ତୁ, ଯାହା ବି ହଉ, ତାକୁ ମଧ୍ୟ ମାନୁପୁଲେଟ୍ କରି ହେଇ ଆରାମସେ କରି ହେଇପାରୁଛି।
DRS କୁ ତ ହେଇପାରୁଛି, ଆଚ୍ଛା।
ଆପଣ ଖାଲି ଆଖିରେ ଦେଖୁଛନ୍ତି ବଲ୍ ଯାଉଛି, କେତେ ଗୁଡ଼ିଏ ନିୟମ ଅଛି। ଏଲବିଡବ୍ଲ୍ୟୁ ଆଉଟ୍, ଷ୍ଟମ୍ପ ଉପରେ ଯିବା ଦରକାର, ଇମ୍ପାକ୍ଟ ମାନେ ଯାଉନଥିବା ଦରକାର, ଲେଗ ଷ୍ଟମ୍ପ ବାହାରେ ବଲ୍ ପିଚ୍ ଅପ୍ ହେଉନଥିବା ଦରକାର, ଇମ୍ପାକ୍ଟ ଲାଇନ୍ ଟୁ ଲାଇନ୍ ହେଉଥିବା ଦରକାର। ଆଉ ତାପରେ ଦ୍ୱିତୀୟ କଥା ହେଲା ମାନେ ହେଉଛି ୱିକେଟକୁ ବଲ୍ ହିଟ୍ କରୁଥିବା ଦରକାର, ନୋ ବଲ୍ ହେଇନଥିବା ଦରକାର। ଏଇ ଯେଉଁ ଲ ଗୁଡ଼ାକ ସେମାନେ ଦେଖୁଛନ୍ତି, ଦେଖିଲା ପରେ ମଧ୍ୟ ଜଣାପଡ଼ୁଛି ଯେ ଏ ବଲ୍ଟି ହିଟ୍ କରୁଛି, ଏ ବଲ୍ଟି ଉପରେ ପଳାଉଛି।
କିନ୍ତୁ DRS ରେ?
କିନ୍ତୁ ଦେଖିଲା ବେଳକୁ ମାନେ ତାକୁ ମଧ୍ୟ ସ୍ଲାଇଟ୍ ଆଡ଼ଜଷ୍ଟମେଣ୍ଟ କଲେ ମଧ୍ୟ ବଲ୍ ମଧ୍ୟ
ଆପଣ ବି ଭାବୁଛନ୍ତି ସେଠି ଡାଉଟ୍ ଅଛି ଆପଣଙ୍କର?
ଅଛି, କାହିଁକି ନା ମୁଁ ଏକା ନୁହେଁ, ଆଜି ଅମ୍ପାୟାର ମୁଁ ଏକା ଇଏ କରୁନି, ଅନେକ ମାନେ ଆନାଲିସିଷ୍ଟ ମାନେ।
କ୍ରିକେଟ ଆନାଲିଷ୍ଟ ମାନେ, ଗୁରୁମାନେ ଗୁରୁମାନେ କହୁଛନ୍ତି, ନାଇଁ?
ବାସ୍, ଯାହାକି ଚଳିତ ଆଇପିଏଲ୍ ମଧ୍ୟ ବହୁତ ମାତ୍ରାରେ ଦେଖା ଯାଇଛି ଏବଂ ପ୍ଲେୟାର ମାନେ ଖୋଲାଖୋଲି ଭାବେ ତାକୁ ବିକ୍ଷୋଭ କରିଛନ୍ତି, ବିରୋଧ କରିଛନ୍ତି ମଧ୍ୟ।
ବିରୋଧ ଏଇ କଥାରୁ ଆସିଲା ଯେ ଫିଟନେସ୍ କଥା, କାରଣ ଆପଣ ଯୋଉ ଡିଆରଏସ୍ କଥା ଯେତେବେଳେ କହିଲେ କି ହକାଇ କଥା କହିଲେ, ମତେ ଅମ୍ପାୟାରଙ୍କ ଆଖି ଆଉ ଅମ୍ପାୟାରଙ୍କ ଫିଟନେସ୍, କାରଣ ଏତେ ଧୋନି ଖେଳୁଛନ୍ତି, ରୋହିତ ଶର୍ମାଙ୍କର ପାୱାରଫୁଲ ସଟ୍, କ୍ରିସ୍ ଗେଲଙ୍କ ପାୱାରଫୁଲ ସଟ୍, ଏ ସବୁକୁ ପାଖେଇବା, ବଲ୍ ସିଧା ଆସିବ, I side clear କରିବା, ଇଣ୍ଟରନ୍ୟାସନାଲ କ୍ରିକେଟରେ ଫ୍ରାକ୍ସନ୍ ଅଫ୍ ମୋମେଣ୍ଟରେ ତାଙ୍କ କ୍ୟାରିୟର ଚେଞ୍ଜ ହେବ। ଆପଣ କେତେ ମାଇନେ ରଖନ୍ତି, ମାଇନେ ଦିଅନ୍ତି ଏଇ ଫିଟନେସ୍କୁ, ଫିଜିକାଲ ଫିଟନେସ୍କୁ?
ନାଇଁ, ଫିଜିକାଲ ଫିଟନେସ୍ ତ ନିହାତି ଆବଶ୍ୟକ, କାହିଁକି ନା ତୁମ ରିଫ୍ଲେକ୍ସନ୍ ସେମିତି ହେବା ଦରକାର। କାହିଁକି ନା ଆଜିକାଲି ଯେଉଁ ପ୍ରକାର ଇଂଲିଶ ୱିଲୋ ଗୁଡ଼ାକୁ ୟୁଜ୍ କରାଯାଉଛି, ଆପଣ ଦେଖିଥିବେ, ତା ଡାଇମେନସନକୁ ମପା ଯାଉଛି। ତେଣୁକରି ବ୍ୟାଟ୍ ଗୁଡ଼ିକ ମାନେ ଅଧିକ ପଞ୍ଚ, ମାନେ ଅଧିକ ଶକ୍ତିଶାଳୀ ସଟ୍ ବ୍ୟାଟର୍ସ ମାନେ ମାରୁଛନ୍ତି। କାରଣ ଇନୋଭେସନ ହେଉଛି, ଟେକ୍ନୋଲୋଜିର ଇନୋଭେସନ ହେଉଛି।
Thickness ଟା ମୋଟା ଥିଲେ,
ଇନୋଭେସନ ହେବା ଫଳରେ ଏଇ ଯେଉଁ ମାନେ ବ୍ୟାଟ୍ ଗୁଡ଼ିକ ସେଗୁଡ଼ିକ ମାନେ ବଡ଼ ବଡ଼ ଛକା ମାନେ ସବୁ ହେଉଛି, ମାନେ ତାକୁ ବି ଦେଖିବା ଦରକାର।
ତାକୁ ଦେଖିବା ଦରକାର।
ଆଉ ତାପରେ ଡିଷ୍ଟାନ୍ସ ହେଲା ଆପଣଙ୍କର ହେଉଛି 22 ୟାର୍ଡସ୍।
ମାଇ ଗଡ୍!
ତାରି ଭିତରେ ଅମ୍ପାୟାର୍ସର ପୋଜିସନ ବୋଲି କିଛି ନଥାଏ। ଅମ୍ପାୟାର ଯୋଉଠି ବେଷ୍ଟ ମାନେ କମ୍ଫର୍ଟେବୁଲ ଫିଲ୍ କରିପାରିବ, ବଲ୍ର ମୁଭମେଣ୍ଟକୁ ଦେଖିପାରିବ, ସେଇ ପୋଜିସନରେ ସେ ଠିଆ ହେବା ଦରକାର। ତେଣୁକରି ସ୍ପିନରକୁ ଟିକେ ଆଗକୁ ଠିଆ ହୁଅନ୍ତି ଏବଂ ପେସ୍ ବୋଲର ମାନଙ୍କୁ କମ୍ଫର୍ଟେବୁଲ ଟିକେ ପଛରେ ଠିଆ ହୁଅନ୍ତି। ତେଣୁକରି ଅମ୍ପାୟାର୍ସ ମାନଙ୍କ ଫିଟନେସ୍ ଆପଣ I side ହଉ, ଆପଣଙ୍କର ଗୋଟେ ମାନେ ଟେଷ୍ଟ ମ୍ୟାଚ୍ କଥା ମୁଁ ମାନେ କହୁଛି ବା ଏଇ ମାନେ ଓଡିଆଇ କଥା ମଧ୍ୟ କହିବା ଆମେ।
I side ହଉ।
ଟି20ରେ ତ ମାତ୍ର ହେଉଛି ଆପଣଙ୍କୁ 85 ମିନିଟ୍ ଭିତରେ ସାରିବାକୁ ପଡ଼ିବ।
ସରାଇବା ପାଇଁ ପଡ଼ିବ।
ତା ଦେହରେ ଅଛି ଷ୍ଟ୍ରାଟେଜିକ୍ ଟାଇମ୍ ଆଉଟ୍ ହେଉଛି 2.5 ମିନିଟ୍, 2.5 ମିନିଟ୍ ଅଛି। ତେଣୁ 90 ମିନିଟ୍ ଭିତରେ ଆପଣଙ୍କୁ ସାରିବାକୁ ପଡ଼ିବ ହେଉଛି ଗେମ୍। ଇଜିଅର, ମାନେ 20-20 ଗେମ୍କୁ କଣ୍ଡକ୍ଟ କରିବା ବହୁତ ଇଜିଅର। କିନ୍ତୁ ୱାନ୍ ଡେ ମ୍ୟାଚ୍ରେ ଆପଣଙ୍କର 3.5 ଘଣ୍ଟା, 3.5 ଘଣ୍ଟା। ତା ଦେହରେ ବ୍ରେକ୍ସ ରହୁଛି ମାନେ ମଧ୍ୟ 40 ମିନିଟ୍ସ ଲଞ୍ଚ ବ୍ରେକ୍ ରହୁଛି। ଡେଜ୍ ମ୍ୟାଚ୍ ଗୁଡ଼ିକର ସେକ୍ସନ ଗୁଡ଼ିକ ମଧ୍ୟ ପ୍ରତିଦିନ ମଧ୍ୟ ଭ୍ୟାରି କରେ। ସାଧାରଣତଃ ଫାର୍ଷ୍ଟ ଡେରୁ ଯେତେବେଳେ ଖେଳ ମାନେ ଖେଳ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ହେଉଛି ଆପଣଙ୍କର 6 ଘଣ୍ଟାର ଗେମ୍। ପ୍ରଥମ ମାନେ ଯେଉଁ ସେସନ୍ ହେଉଛି 2.5 ଘଣ୍ଟା।
2.5 ଘଣ୍ଟା।
ତାପରେ 2 ଘଣ୍ଟା, ତାପରେ ଦେଢ଼ ଘଣ୍ଟା। ଯଦି ତା ଭିତରେ ମାନେ 90 ଓଭର ନ ପଡ଼ି ପାରିଲା, ଯଦି ଲାଇଟ୍ ପରମିଟ୍ କଲା ଏବଂ ଗ୍ରାଉଣ୍ଡ ପରମିଟ୍ କଲା, ୱେଦର କଣ୍ଡିସନ ପରମିଟ୍ କଲା, ତାହେଲେ
ପୁଣି ବି ଏକ୍ସଟେଣ୍ଡ କରିପାରିବେ। ତାହେଲେ ଆପଣ କହୁଛନ୍ତି ଫିଜିକାଲ ଫିଟନେସ୍ ନିହାତି ଦରକାର ଅଛି।
ନିହାତି ଦରକାର।
ନିର୍ମଳ ମିଶ୍ର କ'ଣ କରନ୍ତି ଫିଜିକାଲ ଫିଟନେସ୍ ପାଇଁ? ଆମ ଦର୍ଶକମାନଙ୍କୁ ଟିକେ କହିବେ, ସେ ଆଖି, କାନ, ଗୋଡ଼ ପାଇଁ ଠିକ ରହିବା ପାଇଁ କ'ଣ କରନ୍ତି ନିର୍ମଳ ମିଶ୍ର?
ଅଲରେଡି ମାନେ
ଆପଣ କେତେ ଏଜ୍ କେତେ ଅଛି?
58 plus.
58 plus। ଚଷମା ଲଗେଇ ନାହାନ୍ତି?
ଏପର୍ଯ୍ୟନ୍ତ ମାନେ ହେଉଛି ଲଗେଇନି।
ଟିକେ କୁହନ୍ତୁ, ରାଜ କ'ଣ ଅଛି ନିର୍ମଳ ମିଶ୍ରଙ୍କର ଯେ ସେ କ'ଣ ଫିଜିକାଲ ଫିଟନେସ୍ ଟ୍ରେନିଂ ନିଅନ୍ତି ନା କ'ଣ କରନ୍ତି?
I do lots of exercises. I take good food always.
ଆଚ୍ଛା, ନ୍ୟୁଟ୍ରିସିୟସ୍।
Balance, nutritious food.
Food.
ଆଉ ହେଲ୍ଥ କନସିୟସ୍ ବହୁତ ମଧ୍ୟ।
ଆଚ୍ଛା, ଜଣା ପଡୁଛି ଫିଟନେସ୍।
ତେଣୁକରି
ପେଟ ବାହାରିନି, ତାଙ୍କ ଟି ସାର୍ଟ ବାହାରିଛି, ତେଣୁ ଆପଣମାନେ ବ୍ୟସ୍ତ ହବନି ଦେଖିକି ତ ତାଙ୍କ ପେଟ ବାହାରିଛି ବୋଲେ। ପେଟ ନାହିଁ, କିନ୍ତୁ ବହୁତ ଅମ୍ପାୟାର ଅଛନ୍ତି, ଆମେ ଦେଖିଛୁ।
ବଲ୍କି ହେଇଯାନ୍ତି।
ବଲ୍କି ହେଇଯାନ୍ତି।
ସେମାନେ ଫୁଡି ହେଇଯାନ୍ତି, ଫୁଡି ହେଇଯିବା ଡେଭିଡ ସେଫର୍ଟରୁ ଆରମ୍ଭ କରି that time has gone.
ଡେଭିଡ ସେଫର୍ଟ କଥା ମନେ He was a very competent.
Very competent, Yes, competent.
ତାହେଲେ ଆପଣ ଏକ୍ସରସାଇଜ ମଧ୍ୟ କରନ୍ତି?
ଏକ୍ସରସାଇଜ କରେ, ମାନେ ୱାକିଂ, ଜଗିଂ, ଏଇ ମାନେ ଏକ୍ସରସାଇଜ କରେ। It's a very good sign ଯେ at the age of 58 eyesight is very କାହିଁକି?
ମୁଁ ବି ସେ ଆଶ୍ଚର୍ଯ୍ୟ ହଉଛି। ଚୁଟି ମଧ୍ୟ କଳା ଦେଖାଉଛି।
ନା, କଳା ଦେଖାଯାଉଛି ଯଦିଓ ମାନେ ଡାଏ କରାଯାଉଛି।
କରାଯାଉଛି। ଆମମାନେ କଥା ଜାରି ରଖିଛେ ଆମର ନିର୍ମଳଙ୍କ ସହିତ, ବହୁତ ମଜାଦାର କଥା ଚାଲିଛି। ଗୋଟେ ବ୍ରେକ୍ ନେବା, ବ୍ରେକ୍ ପରେ ଶେଷ ଭାଗକୁ ଯିବା। ଧନ୍ୟବାଦ। ବ୍ରେକ୍ ପରେ ଆପଣ ସମସ୍ତଙ୍କୁ ଆଉଥରେ ସ୍ୱାଗତ ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶରେ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନିର୍ମଳ ମିଶ୍ର। ନିର୍ମଳ ବାବୁ, ଏ ତ ଅମ୍ପାୟାରିଂ କଥା ଆମେ ତ ଜାରି ରଖିବା, କିନ୍ତୁ ଗୋଟେ କଥା ହଉଛି ଆପଣ ଜଣେ ବିଜ୍ଞାନ ଶିକ୍ଷକ, କେମିତି ମ୍ୟାନେଜ କରନ୍ତି ଶିକ୍ଷକତା, ଅମ୍ପାୟାରିଂ, ନା ତା ଭିତରେ ଜଜ୍ କରିଥାନ୍ତି? କେବେ ଛୋଟ ପିଲାଙ୍କ ମ୍ୟାଚକୁ ଜଜ୍ କରିଛନ୍ତି, ଅମ୍ପାୟାରିଂ କରିଛନ୍ତି ଯେତେବେଳେ ଖେଳ ଚାଲେ ସ୍କୁଲରେ?
ନିଶ୍ଚିତ, ପ୍ରମୋଟ କରେ ସେମାନଙ୍କୁ ହେଉଛି, ମାନେ କୋଚିଂ ମଧ୍ୟ ଦିଏ ସେମାନଙ୍କୁ ହେଉଛି। ମାନେ ଯେଉଁ କୁନି କୁନି ପିଲାମାନେ ଇଣ୍ଟରେଷ୍ଟେଡ୍ ଥାନ୍ତି, ତାଙ୍କ ବାପା ମା ମାନେ ଆସନ୍ତି, ସାର୍ ଆପଣ ଟିକେ ନାକୁ ତାଙ୍କୁ ଟିକେ ସ୍ପେଶାଲ ମାନେ କେୟାର ନେବେ ସେମାନେ।
ମାନେ ବିଜ୍ଞାନ ଅପେକ୍ଷା ବେଶୀ ତାକୁ କ୍ରିକେଟ ବିଷୟରେ ପଚାରୁଥିବେ।
ତେଣୁକରି ନିଶ୍ଚିତ ରୂପେ ସେମାନେ ମଧ୍ୟ ସାହାଯ୍ୟ ଇଏ କରନ୍ତି। ମୁଁ ମଧ୍ୟ ଆଡ଼ଭାଇସ୍ କରେ, ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ ରେପୁଟେଡ୍ କ୍ଲବ୍ ସବୁ ଅଛନ୍ତି, ମୁଁ ତାଙ୍କୁ କୁହେ, ଆଗ ପାଠ ପଢ଼। ଆଗ ପାଠ ପଢ଼ିବା ନିହାତି ଦରକାର। କାହିଁକି ନା ଜଣେ ଭଲ, ଆପଣ ଦେଖନ୍ତୁ, ବର୍ତ୍ତମାନ ଯେତେ ସବୁ କ୍ରିକେଟର ଅଛନ୍ତି, ସମସ୍ତେ ହାଇଲି କ୍ୱାଲିଫାଏଡ୍ କହିବାକୁ ଗଲେ।
ରାଇଟ୍ ରାଇଟ୍
କାହିଁକି ନା ଯଦି ଆପଣ କ୍ୱାଲିଫାଏଡ୍ ନ ହେବେ, ତାହେଲେ ଆପଣଙ୍କୁ ସଷ୍ଟେନ୍ କରିବା, ଏଇ ସିଷ୍ଟମ ସହିତ ଆଡ଼ଜଷ୍ଟ କରିବା It will be too difficult.
କରିବା। ତାହେଲେ ଆପଣ ପାଠ ପଢ଼ାନ୍ତି ବେଶୀ, ପିଲା ଆପଣଙ୍କୁ ବିଜ୍ଞାନ ବିଷୟରେ ପ୍ରଶ୍ନ ପଚାରନ୍ତି ନା ସାର୍ କ୍ରିକେଟର ଏଇ ନିୟମଟା, ସେ ଏମିତି ଗଣ୍ଡଗୋଳ ହେଇଥିଲା, ଏ ବିଷୟରେ ପଚାରନ୍ତି ନା କ'ଣ?
ନାଇଁ, କ୍ୟୁରିଓସିଟିରେ ପିଲାମାନେ ବିଭିନ୍ନ ମାନେ ପ୍ରଶ୍ନ ପଚାରନ୍ତି। ଏସବୁ ଜିନିଷ ଗୁଡ଼ାକରେ ମାନେ ଅନେକ ଗୁଡ଼ିଏ ଇଣ୍ଟରାକ୍ସନ୍ ହୁଏ ପିଲାମାନଙ୍କ ସହିତ। କାହିଁକି ନା ପାଖାପାଖି ଅନେକ ଗୁଡ଼ିଏ ସବୁ ପ୍ରାଇଭେଟ୍ ସ୍କୁଲ ଅଛି, 15-16ଟି ମାନେ ପ୍ରାଇଭେଟ୍ ସ୍କୁଲ ଅଛି। ସେମାନଙ୍କ ସହିତ ମଧ୍ୟ ଟିକେ ଭଲ ସମ୍ପର୍କ ଅଛି। ସେମାନେ ମଧ୍ୟ ଡାକନ୍ତି ତାଙ୍କର ଆନୁଆଲ ସ୍ପୋର୍ଟସ ମିଟ୍ରେ। ସେମାନେ ଡାକନ୍ତି, ଗେଷ୍ଟ ହିସାବରେ ଡାକନ୍ତି ଏବଂ ମାନେ ତାଙ୍କୁ ମଧ୍ୟ ମାନେ ଉପଦେଶ ମାନେ କିଛି ଦିଏ ହେଉଛି। ଆଉ ତାପରେ ଫୁଟବଲ, ତାପରେ ଭଲିବଲ, ତାପରେ ପ୍ଲସ୍ ହେଉଛି କ୍ରିକେଟ। ମୁଖ୍ୟତଃ କ୍ରିକେଟକୁ ଅଧିକ ବେସ୍ କରେ ଏବଂ କ୍ରିକେଟର ଯେଉଁ ଯେଉଁ ପିଲାମାନେ ଚାହୁଁଛନ୍ତି କ୍ରିକେଟକୁ ନେଇ କ୍ୟାରିୟର କରିବା ପାଇଁ, କାହିଁକିନା ଭାଷ୍ଟ ଅପରଚ୍ୟୁନିଟି ଏବେ କ୍ରିଏଟ୍ ହେଇଛି ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ ତାଙ୍କ ପାଖରେ ଅଛି।
ଆଚ୍ଛା, ଏବେ କ୍ରିଏଟ୍ ହେଇଛି। ତାହେଲେ ସ୍କୁଲରେ ମଧ୍ୟ ତାକୁ ପ୍ରମୋଟ ଆପଣ
ନିଶ୍ଚିତ, ମାନେ ତାଙ୍କୁ ପ୍ରମୋଟ କରେ ଏବଂ କେମିତି ଯେ ସେମାନେ ଯାଇକରି ଲାଇମଲାଇଟେଡ୍ ହେବେ। ଆଉ ଏଇଟା ମାନେ ଜାଣି ହେଇଯାଏ ତାଙ୍କ ଆପ୍ରୋଚରୁ ଆଉ ଆଟିଟ୍ୟୁଡରୁ, ଏଇଟା ତାଙ୍କର ଜାଣି ହେଇଯାଏ ତ ବାସ୍, କି ମାନେ ପାସନେଟ୍ କୋଉମାନେ ଅଛନ୍ତି, କୋଉମାନେ ପାଖେ ଅଛି ସେ ଅଦର କରିକୁଲାର ଆକ୍ଟିଭିଟିଜଟା ପୁରା ମାନେ ଭର୍ତ୍ତି ହେଇ ଅଛି।
ଯେ କିଏ passionate।
ସିଏ ସାଇଡ୍ ତ ସବୁ ସମସ୍ତଙ୍କ ପାଖରେ ଅଛି କରିକୁଲାର ଆକ୍ଟିଭିଟିଜ ଗୁଡ଼ାକ। କିନ୍ତୁ ବର୍ତ୍ତମାନ ଯାହା ସରକାରଙ୍କ ଯୋଜନା ରହିଛି, ସରକାରଙ୍କ ଯୋଜନା ହିସାବରେ ଯଦି ମାନେ ତମେ ଜଣେ ଏମିନେଣ୍ଟ ପର୍ସନାଲିଟି, କିଛି ଆଚିଭ୍ କରିଛ ସୋସାଇଟି ପାଇଁ, ମାନେ ସ୍ପେଶାଲାଇଜେସନ୍ କିଛି କରିଛ, ତେଣୁକରି ଅଦର କରିକୁଲାର ଆକ୍ଟିଭିଟିଜ୍ ଗୁଡ଼ିକ କ'ଣ ପିଲା ନିକଟରେ ଅନ୍ତର୍ନିହିତ ଗୁଣ ଅଛି, ତାକୁ ବିକଶିତ କରିବା ଜଣେ ଟିଚର ହେଉଛି ମୁଖ୍ୟ ଭୂମିକା।
ମୁଖ୍ୟ ଭୂମିକା।
ଏହାକୁ ମାନେ ସମସ୍ତେ ପ୍ରମୋଟ କରୁଛନ୍ତି। ମାନେ ଯାହାକୁ କହିବାକୁ ଗଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆମର ଶିକ୍ଷା ବିଭାଗ ହଉ କିମ୍ବା ହେଉଛି ମାନେ ଆଉ ମାନେ ସ୍ପୋର୍ଟସ ବିଭାଗ ହଉ, ସେମାନେ ମଧ୍ୟ କହୁଛନ୍ତି ଆପଣ ସେମିତି ପିଲାଙ୍କୁ ଆଣନ୍ତୁ ମଧ୍ୟ ଯେଉଁମାନେ ମଲ୍ଟି ଟ୍ୟାଲେଣ୍ଟେଡ।
ଜଣେ ମଲ୍ଟି ଟ୍ୟାଲେଣ୍ଟେଡ। ରାଇଟ୍। ନିର୍ମଳ ବାବୁ ବହୁତ ପୁରସ୍କାର ପାଇଲେଣି ଅମ୍ପାୟାର ସହିତ ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରକୁ ଆପଣ ଅବଦାନ ପାଇଁ ସ୍ପେଶାଲି ଆପଣ ନିମାପଡ଼ାରେ ବହୁତ ଜଣାଶୁଣା as a good teacher, as a humble teacher, ଜଣେ ଭାରି ଜେନେରସ୍ ଟିଚର ହିସାବରେ। କିଛି ପିଲାମାନେ ଆପଣଙ୍କର ଛାତ୍ର ଏମିତି ଅଛନ୍ତି ଯେଉଁମାନେ କାମ କରୁଛନ୍ତି ବାହାରେ, ଆପଣଙ୍କୁ ଆଜି ମନେ ପକାନ୍ତି, ସାର୍ ଆପଣଙ୍କର ସଜେସନଟା ଆମକୁ ବହୁତ କାମ ଦେଲା। ଏମିତି କିଛି ହେଇଛି ଆପଣଙ୍କ ସହିତ?
ନିଶ୍ଚିତ ରୂପେ ସାର୍, କାହିଁକିନା ଆମେ ଗୋଟେ ନୋବେଲ ପ୍ରଫେସନରେ ଅଛେ ଆଉ ଭେରି ଡେଡିକେଟେଡ୍। ମୁଁ ମୋ ମାନେ ସେଇଟା ହେଉଛି ମୋର ପ୍ରାଇମେରୀ ଜବ୍। କ୍ରିକେଟ ହେଉଛି ସେକେଣ୍ଡାରୀ ସୋ କହିବାକୁ ଗଲେ। କିନ୍ତୁ ମୁଁ କେବେ ସବୁବେଳେ ଫୋକସ୍ କରେ, କନସେନ୍ଟ୍ରେଟ୍ କରେ ଏଇ ଶିକ୍ଷକତାକୁ ନେଇକରି ଏବଂ ଏମିତି କୌଣସି ମାନେ ଚାହେଁନି ଯେ ପିଲା କେବେ ବଞ୍ଚିତ ହଉ ତା ପାଠପଢ଼ାରୁ। ଇଭିନ୍ ମାନେ କରୋନା ସମୟରେ ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ବିଲଙ୍ଗ କରୁଛି ଗୋଟେ ଏମିତି ସ୍କୁଲକୁ, ଗୋଟେ ମଡେଲ ସ୍କୁଲକୁ, ସେ ସ୍କୁଲ ହେଉଛି ମାନେ 1989।
କୋଉ ସ୍କୁଲ ଆପଣ ପଢଉଛନ୍ତି?
ମୁଁ କ୍ଲାସ୍ 8 ପର୍ଯ୍ୟନ୍ତ।
ନାଇଁ, କୋଉ ସ୍କୁଲ ନାଁ କ'ଣ ଆପଣ?
ପ୍ରାକ୍ଟିସିଂ ବୋଲି, ପ୍ରାକ୍ଟିସିଂ ୟୁଜିଏମ୍ଇ ସ୍କୁଲ।
ଆଚ୍ଛା, ସେଟା କୋଉଠି ଅଛି?
ସେଟା ନିମାପଡ଼ାର।
ପ୍ରାକ୍ଟିସିଂ ୟୁଜିଏମଇ ସ୍କୁଲ।
ୟୁଜିଏମ୍ଇ ସ୍କୁଲ। ଏଇଟା ହାର୍ଟ ଅଫ୍ the ଟାଉନରେ ଅବସ୍ଥିତ, one of the oldest school of Puri district କହିବାକୁ ଗଲେ। କାହିଁକିନା 1890 ମସିହା ଏଷ୍ଟାବ୍ଲିଶମେଣ୍ଟ, କେତେ ଆଇଏଏସ୍ ଓଏଏସ୍ ମଧ୍ୟ ସୃଷ୍ଟି ହେଇଛନ୍ତି। କାରଣ ଗୋଟିଏ ସ୍କୁଲ ମାତ୍ର ଥିଲା। ମାନେ କୋଣାର୍କଠୁ ଆରମ୍ଭ କରି, ସେ ଗୋପଠୁ ଆରମ୍ଭ କରି, ନିଆଳି ଠାରୁ ଆରମ୍ଭ କରି, ପିପିଲି ଠାରୁ ଆରମ୍ଭ କରି, ସେ ପେରିଫେରିରେ ଯେତେ ସବୁ ମାନେ ଲୋକାଲିଟି ଥିଲା, କୌଣସି ଜାଗାରେ ସ୍କୁଲ ନଥିଲା, ସେଇଠି ପାଠ ପଢ଼ୁଥିଲେ। ମୁଁ I am fortunate enough ଯେ I am working as a teacher there.
ଆଉ ପିଲାମାନଙ୍କର ଆପଣଙ୍କ ଫିଡବ୍ୟାକ୍ ବହୁତ ଆସେ, ଏବେ ବି କଲ୍ କରନ୍ତି?
ନିଶ୍ଚିତ, ବାହାରେ ସବୁ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ଭିଜିଟ୍ କରନ୍ତି।
ଆଚ୍ଛା, ଆଲୁମିନି ହିସାବରେ ଭିଜିଟ୍ କରନ୍ତି।
ଆଲୁମିନି ହିସାବରେ ସେମାନେ ଭିଜିଟ୍ କରନ୍ତି ତାଙ୍କ ଫ୍ୟାମିଲି ସହିତ। ଆଉ ବର୍ତ୍ତମାନ radical changes have taken place in our education system. ସେ ସ୍କୁଲ ଏଇ ସ୍କୁଲ ଭିତରେ ସେମାନେ ଦେଖନ୍ତି, ମାନେ ଆରେ ଏତେ ବଡ଼ ପରିବର୍ତ୍ତନ ହେଇଛି। ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରେ। ଆଉ କେବେ ବର୍ତ୍ତମାନ HM ଦାୟିତ୍ୱରେ ଅଛି।
ଆପଣ ସେଠି ହେଡମାଷ୍ଟର ବର୍ତ୍ତମାନ ପାଇଁ ଦାୟିତ୍ୱରେ
ତେଣୁକରି ହେଉଛି ଯାହାଫଳରେ କି ଆହୁରି ଦାୟିତ୍ୱଟା ବଢ଼ିଯାଇଛି। ଆଉ ଯେତେବେଳେ ହେଉଛି ପୁରସ୍କାର ପ୍ରାପ୍ତ ଶିକ୍ଷକ ଜଣେ ହିସାବରେ ରେସ୍ପନ୍ସିବିଲିଟିଟା ଟିକେ ଆହୁରି ଅଧିକ ବଢ଼ିଯାଇଛି, ଯାହାଫଳରେ କି ଟିକେ ଡେଡିକେଟେଡ୍ ହେବାକୁ ପଡ଼ୁଛି, ଅଧିକ ମାତ୍ରାରେ ଡେଡିକେଟେଡ୍ ହେବାକୁ ପଡ଼ୁଛି।
Responsibility ବଢ଼ିଛି।
ଆଉ ତାପରେ I am feeling very proud ଯେ I belong to such a school ମାନେ which has many name and fame. ତେଣୁକରି ବହୁତ ଭାଗ୍ୟବାନ ସେଠି ମାନେ ପାଖାପାଖି ମୋର 29 ବର୍ଷ, 30 ବର୍ଷ ମାନେ ଶିକ୍ଷକତା ମାନେ ସେଇ ଗୋଟିଏ ସ୍କୁଲରେ।
ପାଠ ପଢଉଥିବାରୁ। ଇଭିନ୍ ଆପଣଙ୍କର ମୁଁ ଯେତେବେଳେ ଟ୍ରେନିଂ ଯାଇଥିଲି, ଟ୍ରେନିଂକୁ ଭିଜିଟ୍ କରିବା ପାଇଁ ଯାଇଥିଲି, ସ୍କୁଲ ହେଲ୍ଥ ଆଉ ୱେଲନେସ୍ ପ୍ରୋଗ୍ରାମର ମନିଟରିଂରେ ମୁଁ ଦେଖିଲି ନିର୍ମଳ ବାବୁ ମଧ୍ୟ ଗୋଟେ ପାର୍ଟିସିପେଟ୍, ଜଣେ ପାର୍ଟିସିପେଟ୍ ଅଛନ୍ତି ସେଇ ପ୍ରୋଗ୍ରାମରେ। ତେଣୁ ବିଭିନ୍ନ କୋ କରିକୁଲାର ଆଉ ଏକ୍ସଟ୍ରା ସରକାରଙ୍କ ଯେଉଁ କାମ ଅଛି, ଆପଣ ମଧ୍ୟ ସେଇ କାମରେ ସବୁ ଇନଭଲ୍ଭ ଅଛନ୍ତି। ହେଲେ ମୋତେ ଭାରି ଇମ୍ପୋର୍ଟାଣ୍ଟ କଥାଟା ମନେ ପଡ଼ିଲା। ବହୁତ ଲୋକ କମ୍ପ୍ଲେନ୍ କରନ୍ତି ଓଡ଼ିଶା କ୍ରିକେଟରେ ରାଜନୀତି ବହୁତ ହେଉଛି।
ଆପଣ ତାପରେ କ'ଣ କହିବେ? କାରଣ ଆପଣ ଓଡ଼ିଶା କ୍ରିକେଟକୁ, ସେଠାକାର ଯେଉଁ ଆଡମିନିଷ୍ଟ୍ରେଟର ଅଛନ୍ତି ଆଉ ପ୍ଲେୟାରମାନଙ୍କୁ ଆଉ ସିଷ୍ଟମକୁ ଭଲ କି ଜାଣିଛନ୍ତି। ଆପଣଙ୍କଠାରୁ ବେଷ୍ଟ କେହି କହିପାରିବେନି। କ'ଣ ଆକ୍ଚୁଆଲି ଚାଲିଛି?
ନାଇଁ, ଦେଖନ୍ତୁ, ମୋର ରାଜନୀତି କଥା ମୁଁ ତ ମାନେ କହିବିନି। କାହିଁକି ନା ଗୋଟିଏ କଥା ମୁଁ ସ୍ପଷ୍ଟ କରିଛି ମଧ୍ୟ, ଯେହେତୁ ମୁଁ ମାନେ ଓସିଏର ମାନେ ଓସିଏ ସହିତ ସମ୍ପୃକ୍ତ ଅଛି, କହିବିନି। ହଁ, ହେଇଥାଇପାରେ କିଛି ମାତ୍ରାରେ।
ଆପଣ କ'ଣ ଡରି କହୁନାହାନ୍ତି?
ନା, ଡରିବାର ନାହିଁ। ଯାହା ମୁଁ ସ୍ପଷ୍ଟବାଦୀ, ଯାହା କହେ ବହୁତ ମାନେ ସ୍ପଷ୍ଟ କଥା କହେ। କିନ୍ତୁ ମୁଁ ଇଏ କହିବି, ହେଇଥାଇପାରେ, ଗୋଟେ ଯୋଡ଼େ ହେଇଥାଇପାରେ। ଦେଖନ୍ତୁ, ଆପଣ ଗୋଟିଏ କଥା ମାନେ very clear, it is very clear. ଆପଣ ଲିଡର ବୋର୍ଡ଼ କଥା ଆସିଲା, ସବୁ ମ୍ୟାଚ୍ର ଡାଇରେକ୍ଟ ଟେଲିକାଷ୍ଟ ହେଉଛି। ପିଲା କେଉଁମାନେ ପରଫର୍ମ କରୁଛନ୍ତି, ସେମାନେ ଏନଲିଷ୍ଟେଡ୍ ହେଉଛନ୍ତି। ସେମାନଙ୍କୁ they are getting the opportunity, maximum facilities they are getting. But thing is that ଯେତେବେଳେ ସେମାନଙ୍କୁ ପରଫର୍ମ କରିବା କଥା ବିଗ୍ ପ୍ଲାଟଫର୍ମରେ, they fail to perform.
ନା, ସେ କହନ୍ତି ପରା ସେଇ 11ଟା ଆଗରୁ ଡିସାଇଡ୍ ହେଇଥାଏ।
No, not at all. ଆପଣ ଦେଖୁନାହାନ୍ତି, କାର୍ତ୍ତିକ ବିଶ୍ୱାଳ, ନ୍ୟୁ ଫାଇଣ୍ଡିଂ ଆମର, ମାନେ ଆଉ ଜଣେ ଯୁବ କ୍ରିକେଟର ଆମର ମାନେ ବିଲଙ୍ଗ କରୁଛନ୍ତି ଭୁବନେଶ୍ୱର, ରେପୁଟେଡ୍ ମାନେ କ୍ଲବକୁ ବିଲଙ୍ଗ କରୁଛନ୍ତି। ତେଣୁକରି ଆଶୀର୍ବାଦ ସ୍ୱାଇଁ, ତାଙ୍କୁ ସୁଯୋଗ ମିଳିଲା, କିଛି ମାତ୍ରାରେ ପରଫର୍ମ କଲେ। ହଁ, ମାନେ କେତେ ଏଇ ଗୋଟିଏ କେତେ ଗୁଡ଼ିଏ ଜିନିଷ ହୁଏ। ମନେକର ଆମେ କହିପାରିବା କେତେ ଜଣ ଷ୍ଟାର ବୋଲର, ସେ ରାକେଶ ମହାନ୍ତି କଥା କୁହନ୍ତୁ।
ହଁ, ସେଇଟା କଥା କୁହାହଉଛି।
ରାଜେଶ ମହାନ୍ତି କଥା କୁହନ୍ତୁ। ରାକେଶ ମହାନ୍ତି ତ ନାହାନ୍ତି ଏବେ, ମାନେ ସେମାନେ ସବୁ ଇଏରେ।
ଡିକେଡରୁ ଖେଳୁଛନ୍ତି।
ଏଇ ଯୋଉ ରାଜେଶ ମହାନ୍ତି କଥା କୁହନ୍ତୁ, ଏଇ ରାମେଶ୍ୱରର ପେସ୍ ବୋଲର ଯିଏକି, ସେ ହାଇଏଷ୍ଟ ମାନେ ସେକେଣ୍ଡ ହାଇଏଷ୍ଟ ୱିକେଟ୍ ଟେକର। ଦେବବ୍ରତ ପ୍ରଧାନ, ଯିଏକି ଓଡ଼ିଶାର ମାନେ କ୍ରିମ୍ ବୋଲର କହିବାକୁ ଗଲେ, ପେସ୍ ବୋଲର, ହାଇଏଷ୍ଟ ୱିକେଟ୍ ନେଇଛନ୍ତି। ଯଦି ବା ସେମାନଙ୍କ ସ୍ଥାନ ବହୁତ ମାନେ ପଛରେ, ଯଦି ଆମେ କମ୍ପେୟାର କରିବା ହେଉଛି ଡୋମେଷ୍ଟିକ୍ କ୍ରିକେଟ୍ ଇଣ୍ଡିଆର ହେଉଛି ରଣଜୀ ଟ୍ରଫି ମାନେ ଆଉଟକମ୍ କଥା ଦେଖିବା, ସେ ମାନେ ପାଖାପାଖି କିଏ 45ତମ ସ୍ଥାନରେ, 63ତମ ସ୍ଥାନରେ ଅଛନ୍ତି, କିଏ ମାନେ ଦେଖିବାକୁ ଗଲେ ମାନେ 100 ମାନେ ଭିତରେ ଅଛନ୍ତି, କିଛି ଜଣ ଅଛନ୍ତି।
ନାହାନ୍ତି।
ମାନେ ରନ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିବାକୁ ଗଲେ ଗୋବିନ୍ଦ ପଦାର ମଧ୍ୟ ଭଲ ପରଫର୍ମ କରୁଛନ୍ତି। ଆଉ ତାପରେ ଏଇ ଯୋଉ ଦେବାଶିଷ ସାମନ୍ତରାୟ ବଢିଆ ମାନେ ଇଏ କରୁଛନ୍ତି। ବିପ୍ଳବ ସାମନ୍ତରାୟ ସେ ଫେଲ୍ କରୁଛନ୍ତି, କିନ୍ତୁ କନଷ୍ଟାଣ୍ଟ ପରଫର୍ମାନ୍ସ ଯୋଉଟା ଆବଶ୍ୟକ ବଡ଼ stage, big platform, they are not availing the big platform in a proper way.
ଆଉ ବଡ଼ ଷ୍ଟେଜରେ।
They fail to perform there. That is the only reason of downfall. You can get so many ମାନେ thousands of this type of player, those who are not performing in big platforms in other states. That's why they are getting opportunities.
ଆପଣ ଫେଲ୍ କଥା କହିଲେ, ଫେଲ୍ କଥା ପରେ ଲାଇଟ୍ ଫେଲ୍ କଥା ମନେ ପଡ଼ିଲା। ଆପଣ ଥିଲେ ସେ ମ୍ୟାଚରେ? ମୁଁ ଥିଲି। ଭିତରେ ମୁଁ ଥିଲି।
ମୁଁ ଥିଲି ମ୍ୟାଚ୍ରେ ମଧ୍ୟ ଦେଖୁଥିଲି। ଦେଖନ୍ତୁ, ମାନେ ଏଇଟା ଟେକ୍ନିକାଲ ଏରର। ସମସ୍ତେ ତାକୁ ମାନେ ଚାହୁଁଥିଲେ ଗୋଟେ ମାନେ କ୍ରିଏଟ୍ କରିବା ପାଇଁ ଗୋଟେ ଜିନିଷ, ବଡ଼ ଏଜେଣ୍ଡା ମାନେ ଇଏ କରିବା ପାଇଁ।
ଗୋଟେ ବଡ଼ ଏଜେଣ୍ଡା।
କୋଉ ଆସୋସିଏସନ୍ ଚାହିଁବେ ମୋତେ କହିଲେ ଦେଖି? ଯେତେ ବିରୋଧୀ ହଉନା କାହିଁକି, ଏଇଟା ଯାହା ହେଲେ ଗୋଟେ ଆତ୍ମସମ୍ମାନର ପ୍ରଶ୍ନ, ଗୋଟେ ଷ୍ଟେଟ୍ର ଆତ୍ମସମ୍ମାନର ପ୍ରଶ୍ନ, ଗୋଟେ ଆସୋସିଏସନ୍ ଆତ୍ମସମ୍ମାନର ପ୍ରଶ୍ନ। ଲାଇଟ୍ ଫେଲ୍ କଲା, ଟେକ୍ନିକାଲ ଏରର। ହଁ, କେତେ ଗୁଡ଼ିଏ ମାନେ ପ୍ରୋବ୍ଲେମ୍ ଥିଲା। କାହିଁକି ଆପଣଙ୍କର ସପୋର୍ଟିଂ ବ୍ୟାକଅପ୍ ଜେନସେଟ୍ କାହିଁକି ରହିଗଲା ହେଉଛି ଏତେ ଦୂର କାହିଁକି ବସ୍ ଥିଲା?
ସେଠି ବସ୍ କାହିଁକି ଥିଲା? ବସ୍ କାହିଁକି ଥିଲା?
ସେଇଟା ମାନେ ଟେକ୍ନିକାଲ ଏରର।
ଏବେ ଠିକ ହେଇଛି ସବୁ?
ନିଶ୍ଚିତ।
ଏବେ ମୁଁ ଶୁଣିଲି କ'ଣ ପ୍ରତ୍ୟେକ ପାଇଁ ଗୋଟେ ଗୋଟେ ରଖା ହେଇଛି।
ନିଶ୍ଚିତ, ଏବେ ମାନେ ବ୍ୟାକଅପ୍ ପାଇଁ ମଧ୍ୟ ମାନେ ପୁରାପୁରି ପାଖାପାଖି ରଖାହେଇଛି। ଆଉ ମାନେ କେତେ ଗୁଡ଼ିଏ ଜିନିଷ ମାନେ ହେଇଛି, ମାନେ ଯୋଉଟାକି ଆମକୁ ଟିକେ ନାକୁ ମାନେ ଭଲ ଭାବେ ଦେଖିବାର କଥା, ଯୋଉଟାକି ଓଭରଲୁକ୍ ହେଇଯାଇଥିଲା। କାହିଁକି ନା ବହୁତ ଦିନ, ଦୀର୍ଘ ଦିନ ପରେ, 3 ବର୍ଷ ପରେ ମିଳୁଥିଲା ହେଉଛି ଗୋଟେ ମ୍ୟାଚ୍ ମିଳୁଥିଲା।
ଏ ଆଗାମୀ ଯୋଉ ମ୍ୟାଚ୍ ଅଛି ସେଟା ହବନି ତ ଏବେ ଆସୁଛି ଗୋଟେ?
ନିଶ୍ଚିତ।
ସେଠି କିଛି
Big challenge to Odisha Cricket Association ଯେ ସାଙ୍ଗେ ସାଙ୍ଗେ ଗୋଟେ ମ୍ୟାଚ୍ ପାଇବା।
ସାଙ୍ଗେ ସାଙ୍ଗେ ଗୋଟେ ମ୍ୟାଚ୍ ପାଇବା।
ଦେଖନ୍ତୁ, ଏରର କାହାର ହଉ ନା କାହିଁକି, କେହି ବାୟସ୍ଡ ହେଇନାହାନ୍ତି, ଇନଭେଷ୍ଟିଗେସନ ମାନେ ଚାଲିଲା। ଇଏ ଗୋଟେ ମାନେ କେମିତି ଓଭରଲୁକ୍ଡ ହେଇଯାଇଥିଲା ଜିନିଷଟା। ତେଣୁକରି ମାନେ ଆପଣ ଏବେ ଦେଖନ୍ତୁ, ଖାଲି ଏଇଟା ମାନେ
ନାଇଁ, କେତେବେଳେ ଏରର ହେଇପାରେ। ଶୁଣନ୍ତୁ, ଏରର ହେଇପାରେ, ଆମେ ଆଲୋଚନା କାହିଁ କରୁଛେ? ଶୁଣନ୍ତୁ, ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ ଭିତରେ ବି ହେଲା।
ବାସ୍, ଏବେ ରିସେଣ୍ଟଲି ମାନେ ଆପଣ ଟାଇମ୍ ଫ୍ରେମ୍ଟା ହାଫ୍ ଆନ୍ ଆୱାର ଲାଗିଲା, କାରଣ ବସ୍ ଡ୍ରାଇଭର ଯିଏକି ହେଉଛି ମାନେ ବସ୍ରେ ରହିବା କଥା ନୁହେଁ, ନିୟମ ଅନୁସାରେ ଲକ୍ ହେବ ସବୁତକ, ସେ ମ୍ୟାଚ୍ ଦେଖିବାକୁ ପଳେଇଥିଲା।
କିନ୍ତୁ ଟାଇମ୍ ଫ୍ରେମଟା ଯୋଉ ଆମେ ବସିଥିଲେ। ଆଉ ସେମ୍ ଟାଇମ୍ ଭାବନ୍ତୁ, ରୋହିତ ଶର୍ମାର ଫର୍ମ ଫେରିବାର ଅଛି।
ରୋହିତ ଶର୍ମା କାହିଁକି ମଧ୍ୟ ସେ ଆଗ୍ରିଭ୍ଡ ହେଲେ, ତାର ମୁଖ୍ୟ ରିଜିନ୍ ହେଲା ମାନେ ସେ ଫର୍ମକୁ ବ୍ୟାକ୍ କରିଥିଲେ ଏବଂ ୱିକେଟ୍ ଏତେ ସୁନ୍ଦର ୱିକେଟ୍ ବନା ହେଇଥିଲା, କାରଣ ତା ପ୍ରିଭିୟସ୍ ଡେ ଦିନ ମୁଁ ମଧ୍ୟ ଥିଲି, ୱିକେଟ୍ରେ ଥିଲି।
ଆପଣ ଥିଲେ।
ସେଦିନ ସକାଳେ ମଧ୍ୟ ୱିକେଟ୍ରେ ଥିଲି। ତେଣୁକରି ସବୁ ଦେଖିଛି, ମାନେ ଭେରି ମାନେ କ୍ଲୋଜଲି ଦେଖିଛି ଏବଂ ଯେଉଁମାନେ ସବୁ ପିଚ୍ କ୍ୟୁରେଟର ଥିଲେ, ଯିଏ ବିସିସିଆଇର ପିଚ୍ କ୍ୟୁରେଟର ଥିଲେ, ତାଙ୍କ
ବଢିଆ ୱିକେଟ୍ ତିଆରି ହେଇଥିଲା।
କ୍ଲାସ୍।
ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଆଉ ମୋର ଯିଏ ସାନ ଭାଇ ଅବିନାଶ, ସେ ସେକ୍ରେଟାରିଏଟ୍ ଅଛି, ସେ ଆମେ ଦି ଜଣ ଗୋଟିଏ ଷ୍ଟାଣ୍ଡରେ ଥିଲୁ, ମ୍ୟାଚ୍ ଦେଖୁଥିଲୁ। ଆମେ କଥା ହଉଥିଲୁ ବୋଧେ, ଆରେ ଏମିତି ବି ହେଇପାରେ, ଲାଇନ୍ କଟିପାରେ। ଆପଣ ଆଶ୍ଚର୍ଯ୍ୟ ହେବେ, ଠିକ ଅଧଘଣ୍ଟା ପରେ ଏମିତି କଟିଲା। ସେ ତ ଗୋଟେ ଫ୍ୟାକ୍ଟର ଗଲା, ଆପଣ ତାକୁ କ୍ଲାରିଟି ଦେଇଦେଲେ। ଏବେ ଭାରି ପ୍ରଶ୍ନ ଗୋଟେ ଆସିଛି ଯେ ଏ ପଇସା କେତେ ପାଆନ୍ତି, ସାଲାରୀ କେତେ ପାଆନ୍ତି ଅମ୍ପାୟାର ମାନେ?
ଦେଖନ୍ତୁ, ମାନେ ଅମ୍ପାୟାର୍ସ ମାନେ ଯାହା ପାଇବା କଥା ଏବେ ପରିବର୍ତ୍ତନ ହେଇଛି, ପୂର୍ବରୁ ଯାହା କିଛି ଥିଲା।
ଇଏ ଆପଣଙ୍କର ସାଲାରୀ ଅଛି ନା ଆପଣ ପର ମ୍ୟାଚ୍ ଫି ପାଆନ୍ତି ସବୁ ଅମ୍ପାୟାର?
ନାଇଁ, ପର ମ୍ୟାଚ୍। ସେଟା ବିସିସିଆଇ ତାକୁ ଦିଏ, ମାନେ ଓଡ଼ିଶା କ୍ରିକେଟ ଆସୋସିଏସନକୁ। ଆମର ଆକାଉଣ୍ଟସ ନମ୍ବର ମଧ୍ୟ ଯାଇଛି, ହେଉଛି ମଧ୍ୟ ବିସିସିଆଇକୁ ଯାଇଛି।
ଆଚ୍ଛା, ଆଚ୍ଛା।
ସେମାନେ ମଧ୍ୟ ମାନେ କ୍ରେଡିଟ୍ କରିଦିଅନ୍ତି ଆମ ବାସ୍, ଟିଡିଏସ୍ କାଟିକିରି ହେଉଛି ମଧ୍ୟ ସେମାନେ ହେଉଛି ଡିଡକ୍ସନ 10% କରିକିରି ଆମ ଆକାଉଣ୍ଟକୁ ମଧ୍ୟ
ପର ମ୍ୟାଚ୍ କେତେ କ'ଣ ପର ମ୍ୟାଚ୍ ଏବେ ମାନେ ଆମର ଧରାଯାଉ କଳାହାଣ୍ଡି କପ୍ ହଉ, ରଣଜୀ ମ୍ୟାଚ୍ ହଉ, କେତେ?
କଳାହାଣ୍ଡି କପ୍ଟା ହେଉଛି ହାଇଏଷ୍ଟ ଲେଭେଲର ମାନେ ଟୁର୍ଣ୍ଣାମେଣ୍ଟ ଆମ ଓଡ଼ିଶାରେ କହିବାକୁ ଗଲେ। ଆମେ ଦେଖନ୍ତୁ, ଏପର୍ଯ୍ୟନ୍ତ ଗ୍ରେଡେସନ ହେଇନି। ଆମେ ଯେହେତୁ ସିନିୟର ମୋଷ୍ଟ ଅମ୍ପାୟାର୍ସ ମାନେ ସବୁ ଅଛୁ, ଅଦର ଷ୍ଟେଟ୍ସ ମାନଙ୍କରେ ସେମାନେ ବହୁତ ଭଲ ପଇସା ପାଉଛନ୍ତି।
ଆଚ୍ଛା ଆଚ୍ଛା
ମାନେ 3000 ଟଙ୍କା ପାଇଲା ମାନେ ପର ଡେ, ତା ଦେହରେ ହେଉଛି ଆକୋମୋଡେସନ୍, ଟ୍ରାନ୍ସପୋର୍ଟେସନ୍ ସେଗୁଡ଼ାକ ହେଉଛି ବିୟର କରେ ସେ ଆସୋସିଏସନ୍।
ଆସୋସିଏସନ।
ଆମକୁ ଏବେ ମଧ୍ୟ ଆମେ କାରରେ ଯାଉଛୁ ଗ୍ରାଉଣ୍ଡକୁ, କାର୍ ଆମକୁ ନେଇକି ଆସି ଛାଡ଼ୁଛି ହୋଟେଲ ରୁମ୍ରେ ବା ଯେଉଁଠି ଆକୋମୋଡେସନ୍ ଦିଆଯାଉଛି, ମାନେ କ୍ଲାସ୍ ୱାନ୍ ଆକୋମୋଡେସନ୍ ଦିଆଯାଉଛି, କିଛି ଖରାପ ଦିଆଯାଉନି। ତେଣୁକରି ହେଉଛି ମାନେ ସେଇଟା ଗୋଟେ ମାନେ ପଏଣ୍ଟ। ଆଉ ତା ବାବଦରେ ମ୍ୟାଚ୍ ମନି ମଧ୍ୟ ଦିଆଯାଉଛି, ମାନେ 2000, ହଁ।
ଗୋଟେ ରେଞ୍ଜ କହିଦେଇ ପାରିବେ? 2000।
କିନ୍ତୁ ଓପିଏଲ୍ ବେଳେ ଆମେ ମଧ୍ୟ ପାଉଥିଲୁ ଗୋଟେ ମ୍ୟାଚ୍ରେ 5000 ଟଙ୍କା।
5000 ଟଙ୍କା।
ରହିବା ଖାଇବା ମଧ୍ୟ ସବୁ ଫ୍ରାଞ୍ଚାଇଜ ବେସ୍ଡ ଥିଲା ହେଉଛି।
ଏ ତ ସବୁ ମିଳୁଥିଲା। ଆପଣ ଭାବୁଛନ୍ତି ଏଇଟା ବେଶୀ ବଢିଆ କଥା, କାରଣ ପ୍ଲେୟାର ମାନଙ୍କ ଅନୁସାରେ ଆପଣଙ୍କର
ନିଶ୍ଚିତ ରୂପେ। ଦେଖନ୍ତୁ, very tedious job, very difficult job. କିନ୍ତୁ ଗୋଟେ ଅମ୍ପାୟାର ଯେତେବେଳେ ଠିଆ ହେଉଛି, ସେମାନେ ତ ରେଷ୍ଟ ନେଉଛନ୍ତି ବା ଯାଉଛନ୍ତି, ମାନେ ରିଫ୍ରେଶମେଣ୍ଟ ହେବା ପାଇଁ ମଧ୍ୟ ପଳାଉଛନ୍ତି, ବାହାରକୁ ପଳାଉଛନ୍ତି। ଗୋଟେ ଅମ୍ପାୟାର ସେ ଠିଆ ହେବ, ସେ ହେଉଛି କେତେ ମାନେ
ଚଲେଇବାର ଅଛି, ମ୍ୟାଚ୍ କୁ ସିଷ୍ଟମ ଚଲେଇବାର ଅଛି।
ସ୍ମୁଥଲି ଚଲେଇବାର ଅଛି।
ଫ୍ଲେକ୍ସିବିଲିଟି ନାହିଁ।
ଫ୍ଲେକ୍ସିବିଲିଟି ନାହିଁ, କିଛି ନାହିଁ, ନୋ ଅପରଚୁନିଟି is there. ତେଣୁକରି ଗୋଟେ ଜିନିଷ ହେଲା, ପଡ଼ିଆ ମଧ୍ୟରେ ସେ କିପରି ଭାବରେ ହେଉଛି ମ୍ୟାଚ୍କୁ ସାରିବ, ତାର ହେଉଛି ପ୍ରଧାନ ଡ୍ୟୁଟି, ଫାର୍ଷ୍ଟ ଡ୍ୟୁଟି ସେଇଟା ହେଉଛି ଭଲ ଭାବରେ ସାରିବା ଦରକାର। ତେଣୁକରି ମ୍ୟାଚ୍ଟାର ଫଳାଫଳ ଆସିବା ନିହାତି ଦରକାର। ତାକୁ ସେ ଯତ୍ନବାନ ହେବ ତା ମଧ୍ୟରେ। ଆଉ ତାପରେ ଦ୍ୱିତୀୟ କଥା ହେଲା, ଏଇ ସ୍କର୍ଚିଂ ହିଟ୍ରେ ଆପଣ ଦେଖନ୍ତୁ, ଆଜି ଟେମ୍ପରେଚର 45।
ମୁଁ ଦେଖିଛି ଆପଣଙ୍କ ଫଟୋ ଗୁଡା, ପୁରା ସନକ୍ରିମ୍ ଲଗେଇକି ପୁରା ଆପଣ
ସନବ୍ଲକ୍ ଲଗେଇବାକୁ ପଡ଼େ, ଅଦରୱାଇଜ ନହେଲେ ଆପଣ ରହି ମାନେ ଦୁଇଟା ମ୍ୟାଚ୍ ତିନିଟା ମ୍ୟାଚ୍ କରିପାରିବେନି।
ଏ ଯୋଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ କରୁଛନ୍ତି, ସେ ଅମ୍ପାୟାର ମାନେ କେତେ ପାଆନ୍ତି?
ବହୁତ ପଇସା ପାଆନ୍ତି। ଆପଣ ମାନେ ଦେଖନ୍ତୁ, ଫ୍ୟାସିଲିଟିସ୍ ତ ବହୁତ ଅନେକ ଅଛି।
ଫାସିଲିଟି ତ ଅନେକ ଅଛି, କିନ୍ତୁ fees କେତେ ଥାଇପାରେ?
ନା, ଫିସ୍ ତାଙ୍କର ହେଉଛି ପ୍ଲେୟାର ମାନେ ଯାହା ପାଆନ୍ତି ମଧ୍ୟ ସେଇଆ। ଆଉ ଏଠି ଡିଫର୍ସ ଫ୍ରମ୍ ମାନେ ଆମର
Country to country, ମାନେ board to board.
Board to board.
BCCI ରେ ବହୁତ।
ବିସିସିଆଇ ରେ, କାରଣ ପ୍ଲେୟାର ମାନେ ଯାହା ପାଆନ୍ତି, ଏବେ ତ ସେମାନେ ଗୋଟେ ପିଲା ସେମାନେ 1,35,000, 1,50,000 ଟଙ୍କା ପାଉଛନ୍ତି ଗୋଟେ ଗୋଟେ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବା ପାଇଁ ଦେଖିବାକୁ ଗଲେ। ତେଣୁକରି ଯେଉଁମାନେ ମଧ୍ୟ ନନ୍ ପ୍ଲେଇଂ ପ୍ଲେୟାର୍ସ ମାନେ, ସେମାନେ କମ୍ ପଇସା ପାଆନ୍ତି ହେଉଛି ସାଧାରଣତଃ 75,000 or something like that, exactly I don't know, କିନ୍ତୁ ଷ୍ଟିଲ୍ ଦେନ୍ ଏନଫ୍ ପଇସା ପାଆନ୍ତି। ଗୋଟେ ସିଜନରେ ଆପଣ ଏଇ ଯେଉଁ ମ୍ୟାଚ୍ ଖେଳିବା, ମାନେ ଯେଉଁ ଗ୍ରୁପରେ ରହିଲେ ସେମାନେ ମିନିମମ୍ 8ଟା ମ୍ୟାଚ୍ ଖେଳିବେ। 8ଟା ମ୍ୟାଚ୍ ଖେଳିଲା ବେଳକୁ ମାନେ ଯାହାର ପରଫର୍ମାନ୍ସ ଖରାପ ହେଲା, ସେ ବସିଲା, ବାହାରେ ବସିଲା ଏବଂ ସେ କମ୍ ପଇସା ପାଇବ।
ଅମ୍ପାୟାର ମାନଙ୍କର ମଧ୍ୟ ସେମିତି ଥାଏ, ଯଦି ୱାର୍ଣ୍ଣିଂ ଆସେ ବିସିସିଆଇ ତରଫରୁ କି ଓସିଏ ତରଫରୁ ଯେ ତମେ ଏଇଟା ଆନାଲିସିସ୍ ହୁଏ, ଏଇଟା ଖରାପ କରୁଛି, ୟାକୁ ଦବାନି, ଏମିତି ହୁଏ କିଛି?
ହଁ, ନିଶ୍ଚିତ ରୂପେ ଗ୍ରେଡେସନ ହୁଏ ଅମ୍ପାୟାର ମାନଙ୍କର, ସେ କ'ଣ କ'ଣ ଫଲ୍ଟ କରୁଛନ୍ତି ପରଫର୍ମାନ୍ସ ଉପରେ।
ସେ Performance ଉପରେ, ନାଇଁ କି?
ତା ଉପରେ ମଧ୍ୟ ଯେଉଁମାନେ ଭଲ ସ୍ମୁଥଲି ମ୍ୟାଚ୍ କଣ୍ଡକ୍ଟ କରନ୍ତି, ଯାହା ନାଁରେ କୌଣସି ଆଲିଗେସନ ନଥାଏ, କାହିଁକି ନା ମ୍ୟାଚ୍ ପରେ ପରେ ପ୍ଲେୟାର୍ସ ମାନେ ମଧ୍ୟ ରିପୋର୍ଟ ଦିଅନ୍ତି, because they are the mirrors.
Right right ସେମାନେ ମଧ୍ୟ ଭଲ ଭଲ ପ୍ଲେୟାରଙ୍କୁ ଡାକିକି
ତେଣୁକରି ମ୍ୟାଚ୍ ତାପରେ ସେମାନେ ମଧ୍ୟ ଦିଅନ୍ତି ହେଉଛି ଆସୋସିଏସନକୁ, ମାନେ ଦିଅନ୍ତି ହେଉଛି ରିପୋର୍ଟ ଦିଅନ୍ତି ଯେ ତାପରେ ତାଙ୍କର ମ୍ୟାଚ୍ ରେଫରି ଯିଏ ଥାଏ, ତାପରେ ଆପଣଙ୍କର ହେଉଛି ଦି ଟିମ୍ର ମ୍ୟାନେଜର୍ସ ମାନେ, ସେମାନେ ମଧ୍ୟ ମାନେ ସେମାନେ ମଧ୍ୟ report ଦିଅନ୍ତି, ଏ ଅମ୍ପାୟାର କ'ଣ, ଏ ଅମ୍ପାୟାର କେମିତି ମ୍ୟାଚ୍ କଣ୍ଡକ୍ଟ କରୁଛି।
ସେମାନେ ମଧ୍ୟ ଦେଇଥାନ୍ତି। ସେମାନଙ୍କ ପାଇଁ ବି ତାହେଲେ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ଦାୟରା ରହିଛି।
ନିଶ୍ଚିତ।
ଆଜି ତ ବେଶୀ ଆମେ କଥା ହେଇପାରିଲେନି ଆ ବିଷୟରେ, କିନ୍ତୁ ଗୋଟେ ଦିଟା ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ନିର୍ମଳ ବାବୁଙ୍କୁ। ନିର୍ମଳ ବାବୁ, ଆପଣଙ୍କର କ'ଣ ସଜେସନ ରହିବ ଗ୍ରାସ ରୁଟ୍ ଲେଭେଲ କ୍ରିକେଟ ଓଡ଼ିଶାରେ ଯଦି ଆମେ ଉନ୍ନତି କରିବା ପାଇଁ ଚାହିଁବା?
It's a million dollar question. ତେଣୁକରି we have to go a long way from that point of view ଦେଖିବାକୁ ଗଲେ, କାହିଁକି ନା ଗ୍ରାସ ରୁଟ୍ ଲେଭେଲ କ୍ରିକେଟକୁ ଆମକୁ ଯଦି ଡେଭଲପ୍ କରିବାକୁ ପଡ଼ିବ, ଓସିଏର ତ ପ୍ରମୁଖ ଭୂମିକା ରହିଛି। କାହିଁକି ନା ଓସିଏ ବିସିସିଆଇରୁ ପ୍ରଚୁର ଅର୍ଥ ପାଉଛି ଏବଂ ଗ୍ରାସ ରୁଟ୍ ଲେଭେଲକୁ କ୍ରିକେଟକୁ ପ୍ରମୋଟ କରିବା ପାଇଁ ଓସିଏ ମଧ୍ୟ ବହୁ ଚେଷ୍ଟା କରୁଛି। ଏଥିରେ ଆମର ଡେଡିକେସନ ଦରକାର ଆଉ କ୍ଲବ ଲେଭେଲ କ୍ରିକେଟକୁ ଆମକୁ ଇମ୍ପ୍ରୁଭ କରିବାର ଅଛି।
ଡିଷ୍ଟ୍ରିକ୍ଟ ଲେଭେଲ ଆସୋସିଏସନର ରୋଲ ନାହିଁ?
ଏକାଡେମୀ ଅଛି, କିନ୍ତୁ ମାନେ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟ ସେମାନେ ହେଉଛନ୍ତି ଏକୁ ସିରିୟସଲି ନେଉନାହାନ୍ତି।
ସ୍ଥାଣୁ ହେଇଯାଇଛନ୍ତି।
ବାସ୍, ସେମାନେ ସ୍ଥାଣୁ ହେଇଯାଇଛନ୍ତି ଏବଂ ଫେକ୍ ରିପୋର୍ଟ ଦଉଛନ୍ତି।
କଳାହାଣ୍ଡି କପ୍ କୁହନ୍ତୁ, କଳାହାଣ୍ଡି ଆସୋସିଏସନ ଅବସ୍ଥା ଦେଖନ୍ତୁ।
ବାସ୍, ଆମେ ସେ ମାନେ ଏ ଗୋଟେ ଏକ୍ଜାମ୍ପଲ୍, ଆପଣ ଯାହା କହିଲେ ମଧ୍ୟ ଏକ୍ଜାମ୍ପଲ୍। ତେଣୁକରି ଯେଉଁମାନେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସହିତ ବା ଡିଷ୍ଟ୍ରିକ୍ଟ ବା କ୍ରିକେଟ ସେକ୍ରେଟାରୀ ମାନେ ଯେଉଁମାନେ ସବୁ ରହୁଛନ୍ତି, ସେମାନେ they are getting money from OCA.
ତେଣୁ ସେମାନେ ଆପଣ କହୁଛନ୍ତି ସେଠୁ
ସେଠୁ ସେମାନେ ପ୍ରମୋଟ କରିବାର ଅଛି। ଆଉ ତାପରେ ଗୋଟେ ଜିନିଷ ହେଲା, ଏକାଡେମୀର ମଧ୍ୟ ପ୍ରମୁଖ ଭୂମିକା ରହିଛି। ଆମର ଅନେକ ଗୁଡ଼ିଏ ଏକାଡେମୀ ସବୁ, ପ୍ରାଇଭେଟ ଏକାଡେମୀ ଗୁଡ଼ିକ ଭୁବନେଶ୍ୱରରେ ଆପଣ ଦେଖନ୍ତୁ।
ପଠାନ, ଇରଫାନ ପଠାନଙ୍କର।
ଇରଫାନ ପଠାନ, ଯୁବରାଜ ସିଂ, ତାର ମଧ୍ୟ, ଧୋନିର ମଧ୍ୟ ଏକାଡେମୀ ରନ୍ କଲେଣି। ସେଠୁ ଗୋଟେ ପିଲା ମଧ୍ୟ ଗ୍ରାଜୁଏସନ୍ କରିପାରିବ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଗୋଟେ କ୍ରିକେଟରେ ମଧ୍ୟ ସ୍ପେଶାଲାଇଜେସନ୍ କରିକି ଗୋଟେ ଭଲ ପ୍ଲେୟାର ହେଇପାରିବ। କାହିଁକିନା ସେମାନେ ଇନଭିଟେସନାଲ କ୍ରିକେଟକୁ, ମାନେ ଆମନ୍ତ୍ରଣ କ୍ରିକେଟକୁ ମଧ୍ୟ ସେମାନେ ଏମ୍ଫାସିସ୍ ଦେଉଛନ୍ତି।
ତାହେଲେ ଆପଣ କହୁଛନ୍ତି ସେ ଗ୍ରାସ ରୁଟ୍କୁ ପ୍ରମୋଟ କରିବା ପାଇଁ।
ନିଶ୍ଚିତ, ଗ୍ରାସ ରୁଟ୍କୁ ପ୍ରମୋଟ କରିବାକୁ ହେଲେ ଆମକୁ we have to develop lots of turf wickets.
Infrastructure, ହଁ।
Turf wickets.
Turf wicket.
We don't have enough Wickets.
Turf wicket ନାହିଁ।
ଆମକୁ ପ୍ରତି କ୍ଲବ ଲେବୁଲରେ ଯେଉଁଠି ସବୁ ଅଛି, ଏବେ ଆପଣ ଦେଖନ୍ତୁ, ଯେତେ ସବୁ ମାନେ ଇନଷ୍ଟିଚ୍ୟୁସନ୍, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ସେମାନଙ୍କ they are having their own turf wickets.
Yes, ସେ କିଟ୍ ହେଇଯାଉ, କିସ୍
ବାସ୍କେଟ ହଉ, କିସ୍ ହଉ ବା ଆପଣଙ୍କର ଯେତେ ହଉ, ଇନଫୋସିସ୍ ହଉ, ତାପରେ ଆପଣଙ୍କ ସେଞ୍ଚୁରିଆନ ହଉ, ଯେତେ ସବୁ ୟୁନିଭର୍ସିଟି ସବୁ ରହିଲେ, ସେମାନଙ୍କ ଟର୍ଫ ୱିକେଟ୍ ଅଛି, ଯାହାର ସେମାନେ ହେଉଛି ମାନେ କ'ଣ କି ସୁବିଧା ନେଉଛନ୍ତି ଏବଂ ତାଙ୍କ ପିଲାମାନଙ୍କୁ ସେମାନେ ଖେଳିବା ପାଇଁ ହେଉଛି ବ୍ୟାପକ ରୂପେ ସୁଯୋଗ ଦେଉଛନ୍ତି। ତେଣୁକରି ଆମକୁ ସେଇ ପଏଣ୍ଟ ଅଫ୍
ଡିଷ୍ଟ୍ରିକ୍ଟ ଲେବୁଲରୁ ସେଟା କ୍ଲବ ଲେବୁଲରୁ।
ଗ୍ରାସରୁଟ୍ ଲେବୁଲରୁ ଆମକୁ ମାନେ we have to find out the talents, raw talents. ତାଙ୍କୁ ଆଣି ଉପଯୁକ୍ତ ଭାବେ ତାଙ୍କୁ ହେଉଛି ଖାଦ୍ୟ, ତାପରେ ସୁବିଧା ସୁଯୋଗ ଆଉ ଆମ୍ପଲ ଅପରଚ୍ୟୁନିଟି ଦେବା ଦରକାର, ମ୍ୟାଚେସ୍ ଖେଳିବାର ଅଭିଜ୍ଞତା ଦରକାର, ଯେଉଁଟାକି ଓସିଏ ବର୍ତ୍ତମାନ କରୁଛି। We can't ସେ ନୋ ଯେ ଓସିଏ ବ୍ୟାପକ ରୂପେ ଅନ୍ୟ ପ୍ରପର ନରିଶମେଣ୍ଟ is required, ଯାହାଫଳରେ କି ଆମେ ଆହୁରି ଗ୍ରୋ କରିପାରିବା।
ଟିକେ ନରିଶମେଣ୍ଟ ଦରକାର ଅଛି।
କିନ୍ତୁ ମାନେ I would like to say that Odisha cricket is in right track. ଆଉ everything is going on smoothly.
ଆମେ କିଛି ଦିନ ଭିତରେ କିଛି ପ୍ଲେୟରଙ୍କୁ ଦେଖିପାରିବା ନ୍ୟାସନାଲ
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ଆଶା କରାଯାଉଛି। ଯେଉଁଭଳି ପ୍ଲେୟାର ମାନେ ଅଛନ୍ତି, ସେମାନେ ହାଏଷ୍ଟ ଲେବୁଲରେ ତାଙ୍କର କ'ଣ ତ୍ରୁଟି ରହୁଛି, ସେମାନେ କାହିଁକି ସେଠି ଫେଲ୍ କରୁଛନ୍ତି ପରଫର୍ମ କରିବା ପାଇଁ, ତା ଉପରେ ଆମକୁ ହେଉଛି ମାନେ ରିସର୍ଚ୍ଚ କରିବାକୁ ପଡ଼ିବ, କାମ କରିବାକୁ
କରିବା ପାଇଁ ପଡ଼ିବ। ନିର୍ମଳ ବାବୁ, ଶେଷ ପ୍ରଶ୍ନ, ସ୍ୱପ୍ନ କ'ଣ ନିର୍ମଳ ବାବୁଙ୍କ ଶେଷ ପ୍ରଶ୍ନ?
ସ୍ୱପ୍ନ ତ ମାନେ କହିବାକୁ ଗଲେ ଆଉ କିଛି ନାହିଁ କହିବାକୁ ଗଲେ, କାହିଁକିନା ଯେଉଁ ଅପରଚ୍ୟୁନିଟି ମିଳିଥିଲା, ସେ ଅପରଚ୍ୟୁନିଟିକୁ ପ୍ରପର ୱେରେ ଆଭେଲ୍ କରିପାରିଲିନି, ଯାହାଫଳରେ କି ମାନେ ଆଟଲିଷ୍ଟ ଗୋଟେ ବିସିସିଆଇ ଲେଭେଲ ମାନେ ଅମ୍ପାୟାର ହେଇପାରିବାର ଯୋଗ୍ୟତା ଯଦି ବା ଥିଲା, କିନ୍ତୁ ମାନେ ସୁଯୋଗଟା ମିଳିଲା, ମୁଁ ଅଧିକ ଫୋକସ୍ କଲି ମୋ ପାଠପଢ଼ା ଉପରେ। ଆଉ ତାପରେ ପରେ ହେଉଛି ଆପଣଙ୍କର ହେଉଛି ଯେତେବେଳେ ଟିଚର ହେଇଗଲି, ଜଣେ ମାନେ ବିଜ୍ଞାନ ଶିକ୍ଷକ ହିସାବରେ ଆପଏଣ୍ଟମେଣ୍ଟ ସରକାର ପଡ଼ିଲୁ, ଆହୁରି ଦାୟିତ୍ୱ ବଢ଼ିଗଲା।
ତାହେଲେ ଏବେ କ'ଣ ସ୍ୱପ୍ନ?
ଏବେ ସ୍ୱପ୍ନ ଅଛି ମାନେ ନିଶ୍ଚିତ ରୂପେ ଯେପର୍ଯ୍ୟନ୍ତ ଅଛି, ମାନେ at the age of 65 ପର୍ଯ୍ୟନ୍ତ, ମାନେ 65 ଏଜ୍ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଯେପର୍ଯ୍ୟନ୍ତ ପରଫେକ୍ଟ ଅଛି, ଫିଟ୍ ଅଛି, ଫାଇନ୍ ଅଛି ଏବଂ I side perfect ଅଛି, I will keep doing the umpiring. ଆଉ ତାପରେ ଶିକ୍ଷକତାକୁ ନିଶ୍ଚିତ ରୂପେ ପ୍ରାୟୋରିଟି ଦେବି ଆଉ ସୋସିଆଲ ୱାର୍କକୁ ନିଶ୍ଚିତ ରୂପେ ପ୍ରାୟୋରିଟି ଦେଇ ଆସୁଛି ଆଉ ଦେବି ମଧ୍ୟ ନିଶ୍ଚିତ ରୂପେ।
ଆମେ ଆଜି କଥା ହେଉଥିଲେ, ଆମ ସହିତ ଉପସ୍ଥିତ ଥିଲେ ଜଣେ ଶିକ୍ଷାବିତ୍ ତଥା ଓଡ଼ିଶା କ୍ରିକେଟ ଆସୋସିଏସନର ସର୍ଟିଫାଏଡ୍ ସିନିୟର ଲେବୁଲ ଅମ୍ପାୟାର ନିର୍ମଳ ମିଶ୍ରଙ୍କ ସହିତ। ସେ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଓଡ଼ିଶା କ୍ରିକେଟ ସହିତ ସାମଞ୍ଜସ୍ୟତା, ସମ୍ପର୍କ ଏବଂ ଆମମାନଙ୍କୁ ତାଙ୍କର କ୍ରିକେଟ ଜ୍ଞାନକୁ ବାଣ୍ଟିଲେ। ନିର୍ମଳ ମିଶ୍ର ଏତେ ବାଟ ଆସିଲେ, ଆମ ସହିତ କଥା ହେଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିର୍ମଳ, thank you very much.
ଧନ୍ୟବାଦ ସାର୍, ଧନ୍ୟବାଦ।
ନମସ୍କାର। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।